ଓଡ଼ିଶା ବଜେଟ୍ ଉପରେ ଡିଟେଲ୍ଡ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ମୁଁ ଜଣେଇ ଦିଏ କି ଫିଜିକ୍ସ ବାଲା ଆପ୍ଲିକେସନରେ 26ରୁ 28 ଜୁଲାଇ ମୋର ଏକ କରେଣ୍ଟ ଆଫେୟାର ଟେଷ୍ଟ ଆପଣ ସମସ୍ତଙ୍କ ପାଇଁ ରହିଛି। ଏଇ କରେଣ୍ଟ ଆଫେୟାର ଟେଷ୍ଟ ଆପଣଙ୍କର ଫ୍ରି ରହିଛି। ଏଇ କରେଣ୍ଟ ଆଫେୟାର ଟେଷ୍ଟରେ ଯେଉଁମାନେ ଟପ୍ 10 ର୍ୟାଙ୍କର ହେବେ, ସେମାନଙ୍କୁ ଫିଜିକ୍ସ ବାଲା ତରଫରୁ ଲାଷ୍ଟ 6 ମନ୍ଥର ଓଡ଼ିଶା କରେଣ୍ଟ ଆଫେୟାର ବୁକଲେଟ୍ PDF ଫର୍ମାଟ୍ରେ ପ୍ରୋଭାଇଡ଼ କରିଦିଆଯିବ। ଏଠି ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଅନଲାଇନ୍ ଏକ୍ଜାମ୍ ହୁଏ, ସେମିତି ଆପଣମାନେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। କୋଶ୍ଚିନ୍ ଲେଭେଲ୍ ଫ୍ରେଣ୍ଡସ୍ ଆପଣଙ୍କର ଇଜି ଟୁ ଡିଫିକଲ୍ଟ ରହିଛି। ମନେ ରଖିବେ, ଏଇ ଟେଷ୍ଟ ଆପଣଙ୍କର 26 ଜୁଲାଇରୁ 28 ଜୁଲାଇ ପର୍ଯ୍ୟନ୍ତ ଫିଜିକ୍ସ ବାଲାର ଆପ୍ଲିକେସନରେ ହେବ। ସମସ୍ତଙ୍କ ପାଇଁ ଫ୍ରି ରହିଛି। ଫିଜିକ୍ସ ବାଲା ଆପ୍ଲିକେସନଟିକୁ ଡାଉନଲୋଡ୍ କଲା ପରେ ଆପଣମାନେ PW only IAS category ପରେ ଦେଖିବେ ଷ୍ଟେଟ୍ PSC, ଏଥିରେ OPSC category choose କରିବେ। ଆଉ ଏଥିରେ ଆପଣଙ୍କର ଏକ ଫ୍ରି ବ୍ୟାଚ୍ ରହିଛି, ଯାହାକି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର DCA। ଏଇ ଫ୍ରି ବ୍ୟାଚ୍ରେ ଫ୍ରେଣ୍ଡସ୍ ଆପଣ ଟେଷ୍ଟ ସେକ୍ସନକୁ ଯାଇକି ଏଇ ଟେଷ୍ଟ ଦେଇପାରିବେ। ଏଇ ଟେଷ୍ଟର ଡାଇରେକ୍ଟ ଲିଙ୍କ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟି ସେକ୍ସନ ଆଉ OPSC ବାଲା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ଫ୍ରେଣ୍ଡସ୍, ଆସିଛି ଓଡ଼ିଶାର ବଜେଟ୍। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ଆମ ରାଜ୍ୟର ଅର୍ଥମନ୍ତ୍ରୀ ମଧ୍ୟ, ସେ ବଜେଟ୍ 2024କୁ 25 ଜୁଲାଇ ଓଡ଼ିଶା ବିଧାନସଭାରେ ଉପସ୍ଥାପନା କରିଛନ୍ତି। ଏଇ ଯେଉଁ ବଜେଟ୍ ଆସିଛି ନା, ଏଥର ବଜେଟ୍ରେ ବହୁତ ସାରା ପରିବର୍ତ୍ତନ ହେଇଛି। ଆ ପୂର୍ବରୁ ଯେଉଁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ରହିଥିଲା, ନବୀନ ପଟ୍ଟନାୟକଙ୍କ ସରକାର ରହିଥିଲା, ନବୀନ ପଟ୍ଟନାୟକଙ୍କ ସରକାରରେ ଥିବା ବହୁତ ସାରା ଯୋଜନାକୁ ଏଥର ବଦଳେଇ ଦିଆଯାଇଛି। ଏଇ ବଜେଟ୍ରେ ଫ୍ରେଣ୍ଡସ୍ ଆପଣମାନେ ବହୁତ ସାରା ନ୍ୟୁ ସ୍କିମ୍ ଉପରେ ଜାଣିବେ। ଡିଟେଲରେ ଏଇ ବଜେଟ୍ ବିଷୟରେ ଫ୍ରେଣ୍ଡସ୍ ଆଲୋଚନା ଆପଣମାନେ ମୋ ସହିତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ବଜେଟ୍ ଡିଟେଲରେ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଫ୍ରେଣ୍ଡ ଦେଖୁଥାନ୍ତୁ। ତେବେ ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ। ଇଏ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନା କରିବା ପୂର୍ବରୁ କାହାକୁ ଭେଟିଥିଲେ ନା ମାନ୍ୟବର ବାଚସ୍ପତି। ମାନ୍ୟବର ବାଚସ୍ପତି କିଏ? ଶ୍ରୀମତୀ ସୁରମା ପାଢ଼ୀ। ତାଙ୍କୁ ଭେଟି 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରଦାନ କରୁଛନ୍ତି। ଆ ପୂର୍ବରୁ ଯେତେବେଳେ ଫ୍ରେଣ୍ଡସ୍ ଆପଣ ଦେଖିବେ, ଓଡ଼ିଶାରେ ଯେତେବେଳେ ବି ପୂର୍ବତନ ଅର୍ଥମନ୍ତ୍ରୀ ସବୁ ଥିଲେ, ନବୀନ ପଟ୍ଟନାୟକ ନିଜ ପାଖରେ ଫିନାନ୍ସ ମିନିଷ୍ଟ୍ରି ତ ଫ୍ରେଣ୍ଡସ୍ ରଖିନଥିଲେ। ତେବେ ଯେଉଁ ସବୁ ଅର୍ଥମନ୍ତ୍ରୀମାନେ ଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କୁ ଯାଇକି ଦେଖା କରୁଥିଲେ। ତେବେ ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁବାର ଏକ ବିରଳ ରେକର୍ଡ କରିଛନ୍ତି। କ'ଣ ସେ ବିରଳ ରେକର୍ଡ କରିଛନ୍ତି, ଯାହାକି ଅନ୍ୟ କେହି କରିପାରି ନାହାନ୍ତି? ସେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପାଇଁ ଦୀର୍ଘ 2 ଘଣ୍ଟା 8 ମିନିଟ୍ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ନିରବିଚ୍ଛିନ୍ନ ଭାବରେ ପଢ଼ିଛନ୍ତି। ଆ ପୂର୍ବରୁ ଓଡ଼ିଶାର କୌଣସି ବି ଅର୍ଥମନ୍ତ୍ରୀ ଏତେ ବଡ଼ ଭାଷଣ ବା ଲଙ୍ଗେଷ୍ଟ ସ୍ପିଚ୍, ବଜେଟ୍ ସ୍ପିଚ୍ ଦେଇନାହାନ୍ତି। 2 ଘଣ୍ଟା 8 ମିନିଟ୍ର ବଜେଟ୍ ଫ୍ରେଣ୍ଡସ୍ ଆସିଛି, ଯାହାକି ମୋହନ ଚରଣ ମାଝୀ, ମାନେ 5ଟା, ସନ୍ଧ୍ୟା 5ଟାରୁ ବଜେଟ୍ ଉପସ୍ଥାପନା ଷ୍ଟାର୍ଟ ହେଇଛି ଆଉ ସନ୍ଧ୍ୟା 7ଟା 8 ମିନିଟ୍ ପର୍ଯ୍ୟନ୍ତ ଫ୍ରେଣ୍ଡ ଚାଲିଲା। ଆପଣଙ୍କୁ ଜଣେଇବି, ଏଠାରେ ଯେତେବେଳେ ଲେଖା ହେଇଛି ପୂର୍ଣ୍ଣାଙ୍ଗ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ କ'ଣ? ଆମେ ତ ଜାଣିଛୁ ବଜେଟ୍ ଫେବୃଆରୀ ମାସରେ ଆସେ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏକଥା ଜଣେଇଛି କି ଫ୍ରେଣ୍ଡସ୍, ଆମର ଏଇ ଯେଉଁ ବଜେଟ୍ ଅଛି ନା, ଯେତେବେଳେ ନିର୍ବାଚନର ବର୍ଷ ଆସେ, ଏଇ ନିର୍ବାଚନର ବର୍ଷ ସମୟରେ ପ୍ରଥମେ ଆସେ ଆପଣଙ୍କର ଇଣ୍ଟରିମ୍ ବଜେଟ୍। ପ୍ରଥମେ ଆସେ ଫ୍ରେଣ୍ଡସ୍ ଆପଣଙ୍କର ଅନ୍ତରୀଣ ବଜେଟ୍। ଅନ୍ତରୀଣ ବଜେଟ୍ ପରେ ଆସେ ଆପଣଙ୍କର ଫୁଲ୍ ବା ପୂର୍ଣ୍ଣାଙ୍ଗ ବଜେଟ୍। ବର୍ତ୍ତମାନ ପ୍ରଶ୍ନ, ଅନ୍ତରୀଣ ବଜେଟ୍ କାହିଁକି ଆସେ? କାହିଁକି ନା ଫ୍ରେଣ୍ଡସ୍, ନିର୍ବାଚନର ବର୍ଷ, ସରକାର ପରିବର୍ତ୍ତନ ହେଇପାରେ, ନୂଆ ସରକାର ଆସିବ, ତାର ଯେଉଁ ଆକାଂକ୍ଷା, ତାର ଯେଉଁ ଅଭିଳାଷ ଆଉ ବଜେଟ୍ ଆଣିବେ ସେମାନେ ଯେତେବେଳେ ସେଇ ଇଲେକ୍ସନ ମ୍ୟାନିଫେଷ୍ଟୋ, ଯେଉଁ ନିର୍ବାଚନୀ ଇସ୍ତାହାର ସେମାନେ ଦେଇଥିବେ, ସେ ନିର୍ବାଚନୀ ଇସ୍ତାହାରରେ ସେ ଯେଉଁ କମିଟମେଣ୍ଟ କରିଥିବେ, ତାକୁ ନା ସେ ବଜେଟରେ ରିଫ୍ଲେକ୍ଟ କରେଇବେ। ତେଣୁ ଆସେ ଇଣ୍ଟରିମ୍ ବଜେଟ୍, ଯେଉଁଟାକି ନୂଆ ସରକାର ଆସିବା ପର୍ଯ୍ୟନ୍ତ ଚାଲେ ଆଉ ତାପରେ ଆପଣମାନେ ଦେଖିବାକୁ ପାଇବେ ପୂର୍ଣ୍ଣାଙ୍ଗ ବଜେଟ୍। ମନେ ରଖିବେ, ଅଲୱେଜ୍ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆପଣ ଦେଖନ୍ତି ନୂଆ ସରକାର ଆସେ, ତେବେ ସାଧାରଣତଃ ଜୁଲାଇ ମାସରେ, ଯଦି 5 ବର୍ଷର କୌଣସି ସରକାରଙ୍କର ଟର୍ମ କମ୍ପ୍ଲିଟ୍ ହେଉଥାଏ। ଏଥର ଯେଉଁ ବଜେଟ୍ର ଟୋଟାଲ ଆମାଉଣ୍ଟ ଦେଖିବେ, 2,65,000 କୋଟି, 2,65,000 crore। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମୋହନ ମାଝୀ, ଯିଏକି ଆମର ଚିଫ୍ ମିନିଷ୍ଟର, ବଜେଟକୁ ପ୍ରେଜେଣ୍ଟ କରୁଛନ୍ତି। ଏଠାରେ ଫ୍ରେଣ୍ଡ, ଦୁଇ ଜଣ ଡିପ୍ଟି ସିଏମ୍ ଫ୍ରେଣ୍ଡସ୍ ଆପଣଙ୍କର ଅଛନ୍ତି, କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଫ୍ରେଣ୍ଡସ୍ ଆପଣ ଜାଣିପାରୁଛନ୍ତି। ଆଉ ପଛରେ ଫ୍ରେଣ୍ଡସ୍ ଆମର other minister and other MLA ମାନେ ପ୍ରେଜେଣ୍ଟ ଅଛନ୍ତି। ତେବେ ଦେଖନ୍ତୁ, 2,65,000 କୋଟି ଟଙ୍କାର ବଜେଟ୍ ଆସିଛି। ଏହି ଜନ କଲ୍ୟାଣକାରୀ ବଜେଟରେ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ, ପୁଞ୍ଜି ନିବେଶ ଉପରେ ଫ୍ରେଣ୍ଡ କ'ଣ କରାଯାଇଛି ନା ଗୁରୁତ୍ୱ ଦିଆଯାଇଅଛି। ଯଦି ଆପଣ ଦେଖିବେ, ଟୋଟାଲ ଆମାଉଣ୍ଟ ହେଉଛି କେତେ? 2,65,000 crore। 2024-25 ଆର୍ଥିକ ବଜେଟର ଆକଳନ। ପୂର୍ବଥର ଯଦି ଆପଣ ଦେଖିବେ, ଏହା କେତେ ଥିଲା? ଯେତେବେଳେ କି ନବୀନ ସରକାର ଆଣିଥିଲେ, ପୂର୍ବରୁ ଯେଉଁ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ରହିଥିଲା, ତାହା ଥିଲା 2,30,000 କୋଟି ଟଙ୍କା। ତା ଅର୍ଥ 35,000 କୋଟି ଟଙ୍କା, 35,000 crore friends ଅଧିକ ରହିଛି, ଯୋଉଟାକି ଫ୍ରେଣ୍ଡସ୍ ଆପଣ ଦେଖିପାରୁଛନ୍ତି। ମନେ ରଖିବେ ଫ୍ରେଣ୍ଡ, ଯେଉଁ ଫିନାନ୍ସିଆଲ ଇୟର ରହିଛି, ଏଇ ଫିନାନ୍ସିଆଲ ଇୟର ଅଲୱେଜ ଆପଣଙ୍କର ଷ୍ଟାର୍ଟ ହୁଏ କେବେ ନା 1 ଏପ୍ରିଲରୁ, ଆଉ ଶେଷ ହୁଏ କେବେ ନା 31 ମାର୍ଚ୍ଚରୁ। ତେବେ ଯେତେବେଳେ ମୁଁ 2024-25 କଥା କହୁଛି, 2024 ମାନେ 1 ଏପ୍ରିଲ 2024ରୁ ଏଇଟା 31 ମାର୍ଚ୍ଚ 2025 ପର୍ଯ୍ୟନ୍ତର ହେଉଛି ବଜେଟ୍। ତେବେ ବଜେଟ୍ ଯେମିତି କେନ୍ଦ୍ର ବଜେଟରେ ଗୋଟେ ଟଙ୍କାରୁ ଟଙ୍କା କୁଆଡ଼େ ଯିବ ଆଉ ଟଙ୍କା କୁଆଡ଼େ ଆସିବ, ରାଜ୍ୟ ସରକାର ମଧ୍ୟ ପ୍ରେଜେଣ୍ଟ କରିଛନ୍ତି rupee comes from and rupee goes out। ଯେମିତିକି ଓନ୍ ଟ୍ୟାକ୍ସ ହଉ, ଓନ୍ ନନ୍ ଟ୍ୟାକ୍ସ ହଉ, ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ହଉ, ଗ୍ରାଣ୍ଟ ଫ୍ରମ୍ ସେଣ୍ଟର ହଉ, କ୍ୟାପିଟାଲ ରିସିପ୍ଟ ହଉ, ଏଇଟା କମ୍ସ ଫ୍ରମ୍। ଯଦି ଆପଣ ଦେଖିବେ ଗୋଜ୍ ଆଉଟ୍, ସେଥିରେ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ହଉ, ଟ୍ରାନ୍ସଫର ଫ୍ରମ୍ ଷ୍ଟେଟ୍ ହଉ, ଆଡମିନିଷ୍ଟ୍ରେଟିଭ ମାନେ ପ୍ରଶାସନିକ ଖର୍ଚ୍ଚ ଏକ୍ସପେଣ୍ଡିଚର ହଉ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ହଉ। ଓକେ, ତେଣୁ ଗୋଟେ ରହିବ ଫ୍ରେଣ୍ଡ ରିସିପ୍ଟ, ଗୋଟେ ରହିବ ଏକ୍ସପେଣ୍ଡିଚର। ଜାଣିଛନ୍ତି, କେନ୍ଦ୍ର ସରକାର ଏଥର ଯେଉଁ ବଜେଟ୍ ପ୍ରେଜେଣ୍ଟ କରିଥିଲେ, ଏଥିରେ ଫ୍ରେଣ୍ଡ ନଅଟି ପ୍ରାୟୋରିଟିଜ୍ ଥିଲା। ଦ ୟୁନିୟନ ବଜେଟ୍ 2024-25, ଯେଉଁଟାକି ଆପଣଙ୍କର ନଅଟି ପ୍ରାୟୋରିଟିଜ୍ ଉପରେ ଡିପେଣ୍ଡ କରୁଥିଲା, ଫୋକସ୍ କରିଥିଲା। ସେ ନଅଟି ପ୍ରାୟୋରିଟିଜ୍ କ'ଣ ଥିଲା, ଟିକେ ଫ୍ରେଣ୍ଡସ୍ ଆପଣ ମନେ ପକେଇବେ। ଗୋଟେ ଥିଲା productivity and resilience in agriculture, manufacturing and services, infrastructure, ଠିକ୍ ଅଛି, employment and skilling, urban development, innovation, research and development, inclusive human resource development and social justice, energy security and next generation reform। ତେବେ ରାଜ୍ୟ ସରକାର ବି ନଅଟି ଦିଗ ଉପରେ ଧ୍ୟାନ ଦେଲେ। ସାର୍, ସେଇ ନଅଟି ଦିଗ କ'ଣ? ପ୍ରଥମେ ମନେ ରଖିବେ, ସରକାର ବି ନଅଟି ଦିଗ ଉପରେ ଫ୍ରେଣ୍ଡ ଧ୍ୟାନ ଦେଇଛନ୍ତି। ସେ ନଅଟି ଦିଗ ଯଦି ଆପଣଙ୍କୁ ଜଣେଇବି, ଗୋଟେ ହେଉଛି ଅନ୍ନଦାତା, ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଅନ୍ନଦାତା, ଗୋଟେ ହେଉଛି ନାରୀ ଶକ୍ତି, ଗୋଟେ ହେଉଛି ସାମାଜିକ ନ୍ୟାୟ, ଗୋଟେ ହେଉଛି ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ବ୍ୟବସ୍ଥା, ଠିକ ଅଛି, ଗୋଟେ ହେଉଛି ease of living with dignity, ଗୋଟେ ହେଉଛି ମୌଳିକ ନାଗରିକ ସୁବିଧା, ଗୋଟେ ହେଉଛି ରୋଜଗାର ସୃଷ୍ଟି ଓ କର୍ମ ନିଯୁକ୍ତି, ଗୋଟେ ହେଉଛି ଓଡ଼ିଆ ଅସ୍ମିତା ଓ ଜଗନ୍ନାଥ ସଂସ୍କୃତି, ଗୋଟେ ହେଉଛି ପିପଲ ଗଭର୍ଣ୍ଣମେଣ୍ଟ। ଆଉ ଏଇ ନଅଟି କଥାକୁ ନେଇକି ସେ କ'ଣ କହିଲେ? ବିକଶିତ ଓଡ଼ିଶା, ବିକଶିତ ଭାରତ। ତେଣୁ କେନ୍ଦ୍ର ସରକାରଙ୍କ ବଜେଟର ଝଲକ ବି କିଛି ଆମକୁ ଫ୍ରେଣ୍ଡସ୍ ଏଥିରେ ଦେଖିବାକୁ ମିଳୁଛି। ଏଥରର ମୋହନ ମାଝୀ ସରକାର କ'ଣ କଲେ? ବହୁତ ସାରା ନୂଆ ସ୍କିମ୍ ଆଣିବା ସହିତ ପୁରୁଣା ସ୍କିମ୍କୁ ବଦଳେଇ ଦେଇଛନ୍ତି। ଯେମିତିକି ଆପଣଙ୍କୁ ଜଣେଇବି, ଆସୁଛି ଫ୍ରେଣ୍ଡ ଆପଣଙ୍କର ଯେଉଁ ନ୍ୟୁ ଇନିସିଏଟିଭ୍ ନିଆଯାଇଛି, ସେ ନ୍ୟୁ ଇନିସିଏଟିଭ୍ ଫ୍ରେଣ୍ଡସ୍ ଦେଖନ୍ତୁ, ସୁଭଦ୍ରା ଯୋଜନା, ଠିକ୍ ଅଛି। ଯେଉଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଫ୍ରେଣ୍ଡସ୍ କ୍ୟାସ୍ ଭାଉଚର ମିଳିବ, ଆପଣମାନେ ଜାଣିଛନ୍ତି। ପ୍ରଥମ ଦିନ ପ୍ରଥମ କ୍ୟାବିନେଟ୍ରେ ଏ ବିଷୟରେ ଘୋଷଣା କରିଥିଲେ। Ministry of Women and Child Development ଜରିଆରେ ଆକୁ ଫର୍ମୁଲେଟେଡ୍ କରାଯାଉଅଛି। ତାପରେ ଆସୁଛି ସମୃଦ୍ଧ କୃଷକ ଯୋଜନା। ଏଇ ସମୃଦ୍ଧ କୃଷକ ଯୋଜନା ବିଷୟରେ ବି ଅପଡେଟ୍ ଦିଆଯାଇଥିଲା। ସମୃଦ୍ଧ କୃଷକ ନୀତି ଟିକେ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ। ଗୋଟେ ଥିଲା ଫ୍ରେଣ୍ଡ କର୍ପସ୍ ଫଣ୍ଡ ଓଡ଼ିଆ ଅସ୍ମିତା, ଠିକ ଅଛି। ତାପରେ ଆସୁଛି ମାଧୋ ସିଂ ହାତ ଖର୍ଚ୍ଚ। ତାପରେ ଆସୁଛି ଗୋଦାବରୀଶ ମିଶ୍ର ଆଦର୍ଶ ଯେଉଁ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ, ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ମଧ୍ୟ ଫ୍ରେଣ୍ଡସ୍ ଆଣୁଛନ୍ତି ଯୋଜନା। ଦୀନ ଦୟାଲ କର୍ମଚାରୀ ନିବାସ ଫ୍ରେଣ୍ଡସ୍ ଆଣୁଛନ୍ତି। ସୋଲାର ବେସ୍ ଷ୍ଟ୍ରିଟ୍ ଲାଇଟ୍ ଆଣୁଛନ୍ତି। Corpus fund medical college and hospital ପାଇଁ ଆଣୁଛନ୍ତି। Roof top solar project PM Surya Ghar ଯୋଜନା ଅଣ୍ଡରରେ ଆଣୁଛନ୍ତି। ସେମିତି ଆପଣ ଯଦି ଦେଖିବେ, ଧର୍ମଶାଳା, ତା ସହିତ ଗେଷ୍ଟ ହାଉସ୍ କରାଯିବ for attendant of cancer patient. Friends, ମୁଁ ଦେଖିଛି ଯେତେବେଳେ ମୁଁ କୌଣସି କ୍ୟାନ୍ସର ହସ୍ପିଟାଲ ଯାଇଛି, କେମିତି ଲୋକମାନଙ୍କ ପାଖରେ ନା ବେଡ୍ ନାହିଁ, ଆଉ ସେମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ବା ସେମାନଙ୍କୁ ଯେଉଁମାନେ ସାହାଯ୍ୟ କରିବା ପାଇଁ ଥାଆନ୍ତି ନା, ସେମାନଙ୍କ ପାଇଁ ମଧ୍ୟ ଫ୍ରେଣ୍ଡ ସୁବିଧା ନଥାଏ। ତେଣୁ ସେମାନଙ୍କ ପାଇଁ ଆପଣଙ୍କର ଗେଷ୍ଟ ହାଉସ୍ ହଉ, ସେମିତି ପେଡ଼ିଆଟ୍ରିକ୍ କ୍ୟାନ୍ସର ଫ୍ୟାସିଲିଟିସ୍ ହଉ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହଉ, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ହଉ, ପ୍ରଧାନମନ୍ତ୍ରୀ School for Rising India PM Shri, ଇଏ ହେଉଛି କିଛି ନ୍ୟୁ ଇନିସିଏଟିଭ୍ ଯାହାକି ମୋହନ ମାଝୀ ସରକାର ଫ୍ରେଣ୍ଡସ୍ ଆଣିଛନ୍ତି। ତେବେ ଆପଣଙ୍କୁ ଜଣେଇବି କି ଏଥିରେ ଆଉ ଟିକେ ଫ୍ରେଣ୍ଡ ଡିଟେଲରେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଜଣାଉଛି, ଆପଣମାନେ ଯେଉଁ ଏ ବଜେଟ୍ ଦେଖୁଛନ୍ତି, ଏ ବଜେଟ୍ ମୋ ସହିତ ମୁଁ ସରକାରଙ୍କର ଯେଉଁ ଆସିଛି ସବୁ ଅପଡେଟ୍, ମାନେ ଭେରିୟସ୍ ତାଙ୍କର ଯେଉଁ ଡିପାର୍ଟମେଣ୍ଟ କେଉଁ ସ୍କିମ୍ ବାବଦରେ କ'ଣ କରିବେ, ଏ ସବୁ ଟର୍ମ, ଓକେ, ଓଡ଼ିଆ ଅସ୍ମିତା ହଉ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି ତାର ଫୁଲ୍ ଫର୍ମ ହଉ, ପ୍ରିଭିୟସ୍ ଯେଉଁଟା ଥିଲା, କେବେ ଲଞ୍ଚ ହେଇଥିଲା, ଏ ସବୁ ବିଷୟରେ ଡିଟେଲରେ ଆପଣମାନଙ୍କୁ ଜଣାଇବି, ବ୍ୟସ୍ତ ହୁଅନ୍ତୁ ନାହିଁ। ମହିଳା ଓ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା, ଗତ ବର୍ଷ ତୁଳନାରେ ପ୍ରାୟ 3 ଗୁଣା ଅଧିକ ବ୍ୟୟବରାଦ କରାଯାଇଛି। ବିକଶିତ ଓଡ଼ିଶା ବିକଶିତ ଭାରତରେ ମହିଳାଙ୍କ ପାଇଁ 17,942 କୋଟି ଟଙ୍କା ବ୍ୟୟବରାଦ। ଗତ ଆର୍ଥିକ ବର୍ଷ ତୁଳନାରେ ଏହା 188% ଅଧିକ। ସାମାଜିକ ସୁରକ୍ଷା ପାଇଁ 22,844 କୋଟି ଟଙ୍କା, ଗତ ଆର୍ଥିକ ବର୍ଷ ତୁଳନାରେ ଏହା 202% ଅଧିକ। ତେବେ ସମସ୍ତଙ୍କ ପାଇଁ ଏଥିରେ ଯେଉଁ ବିକାଶ ଯୋଜନା କଥା କୁହାଗଲା, ଓଡ଼ିଆ ଅସ୍ମିତା ପାଇଁ କର୍ପସ୍ ଫଣ୍ଡ 200 କୋଟି ଟଙ୍କା। ଯେତେବେଳେ ଫ୍ରେଣ୍ଡସ୍ ଏଠାରେ ମୁଁ ଓଡ଼ିଆ ଅସ୍ମିତା କଥା କହୁଛି, ଆମ ଓଡ଼ିଆ ଲାଙ୍ଗୁଏଜର ଡେଭଲପମେଣ୍ଟ ହଉ, ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବା ହଉ, ଓଡ଼ିଆ ଲୋକଙ୍କ ପାଇଁ କିଛି କରିବା ହଉ, ଠିକ୍ ଅଛି, ବା ଆପଣ ନେମ୍ ପ୍ଲେଟ୍ ସବୁ ଚେଞ୍ଜ କରିବା ହଉ, ମାନେ ସାମଗ୍ରିକ ଭାବରେ ଯଦି ଦେଖିବେ ନା, ଓଡ଼ିଆ ରହିବ ମୁଦ୍ଦା ବା ଓଡ଼ିଆକୁ ହିଁ କରାଯିବ ଗୋଟେ ବିଶେଷ ଅଧିକାର ଓଡ଼ିଆକୁ ନେଇକି ଫ୍ରେଣ୍ଡ ଯାହା କରାଯାଇପାରିବ, ଏହାକୁ କୁହାଯାଉଛି ଓଡ଼ିଆ ଅସ୍ମିତା। ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଲୋକଙ୍କୁ କାର୍ଯ୍ୟ ମାନେ ଦବା ହଉ, ବିଭିନ୍ନ କ୍ଷେତ୍ରରେ ଫ୍ରେଣ୍ଡସ୍ ଆପଣ କହିପାରିବେ। ଓକେ, ଏହାକୁ କୁହାଯାଉଛି ଓଡ଼ିଆ ଅସ୍ମିତା। ଠିକ୍ ଅଛି। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ କର୍ପସ୍ ଫଣ୍ଡ 200 କୋଟି ଟଙ୍କା, ମାଧବ ସିଂ ହାତ ଖର୍ଚ୍ଚ 156, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ 50 କୋଟି ଟଙ୍କା, ମହାନଦୀ କୂଳ ଉନ୍ନୟନ ପ୍ରକଳ୍ପ ପାଇଁ 50 କୋଟି ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୁଁ ଜଣେଇବି, କୃଷକଙ୍କ ପାଇଁ 33,919 କୋଟି ଟଙ୍କା ବ୍ୟୟବରାଦ, ପୂର୍ବ ବର୍ଷ ତୁଳନାରେ 36% ଅଧିକ। ଜଳସେଚନ ବନ୍ୟା ନିୟନ୍ତ୍ରଣ ପାଇଁ 14,111 କୋଟି ଟଙ୍କା, ପୂର୍ବ ବର୍ଷ ତୁଳନାରେ 22% ଅଧିକ। ତେବେ ବଜେଟ୍ର ଯଦି ମୁଖ୍ୟାଂଶ ଦେଖିବେ, ଯେଉଁ କଥା ମୁଁ ଆପଣଙ୍କୁ ଜଣେଇଲି, ଜଳସେଚନ ବନ୍ୟା ନିୟନ୍ତ୍ରଣ ହଉ, ଗ୍ରାମ୍ୟ ଉନ୍ନୟନ ନିମନ୍ତେ ହଉ, ସହରାଞ୍ଚଳର ବିକାଶ ହଉ, କୃଷି ଓ କୃଷକଙ୍କ ଆନୁଷଙ୍ଗିକ କ୍ଷେତ୍ର ହଉ, ଠିକ୍ ଅଛି। ନୂଆ ଯୋଜନାରେ ସୁଭଦ୍ରା ଯୋଜନା, ସମୃଦ୍ଧ କୃଷକ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ଶ୍ରୀମନ୍ଦିର ପାଇଁ କର୍ପସ୍ ଫଣ୍ଡ ଅଲରେଡ଼ି ଅପଡେଟ୍ ଆସିସାରିଛି, ଛାତରେ ସୌର ପ୍ରକଳ୍ପ, ଇଏ ହେଉଛି ନୂଆ ଯୋଜନା ଯାହାକି ମୋହନ ମାଝୀଙ୍କ ସରକାର ଫ୍ରେଣ୍ଡସ୍ ଆଣିଛନ୍ତି। ବଦଳିଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ, ଲାଗୁ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସରକାର ଶପଥ ନେଇନଥିଲେ ଆଉ ବିଜେପି ଷ୍ଟେଟ୍ ବିଜେପିର ପ୍ରେସିଡେଣ୍ଟ ଏ ବିଷୟରେ ଫ୍ରେଣ୍ଡ ଜଣାଇ ଦେଇଥିଲେ। କ'ଣ ଥିଲା? ଆସିବ ଆୟୁଷ୍ମାନ ଭାରତ ଯୋଜନା। ଆଉ ସେବେଠାରୁ ଲାଗୁଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଧହୁଏ ବଦଳିଯିବ। ସେଇ ସମୟରେ ଫ୍ରେଣ୍ଡସ୍ ଆପଣମାନେ ଶୁଣିଥିବେ, ଠିକ୍ ଅଛି, କି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ କିଛି ଜାଗାରେ ଆକ୍ସେପ୍ଟ ହେଉନଥିଲା। ଆଉ ଏହି ସମୟରେ ଆମର ଯିଏ ଚିଫ୍ ସେକ୍ରେଟାରୀ ଥିଲେ ପ୍ରଦୀପ ଜେନା, ତାଙ୍କୁ ଆସିକି କମେଣ୍ଟ କରିବାକୁ ପଡ଼ିଲା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଲାଗୁ ହେବ ଯେଉଁ ପର୍ଯ୍ୟନ୍ତ ନୂତନ ସରକାର କିଛି ନୂଆ ଘୋଷଣା କରିନାହାନ୍ତି। ତ ତେବେ ମୋହନ ମାଝୀଙ୍କ ସରକାର ଓଡ଼ିଶାର ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଲେ। ଏଥିପାଇଁ ସରକାର 21,200 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁକୁ ପରିବର୍ତ୍ତନ କଲେ। ଏହି ଯୋଜନାର ନାଁ ଆୟୁଷ୍ମାନ ଯୋଜନା ରଖିଛନ୍ତି। ଆୟୁଷ୍ମାନ ଯୋଜନା ଏକ କେନ୍ଦ୍ର ସରକାରଙ୍କର ଫ୍ରେଣ୍ଡସ୍ ଯୋଜନା, ଯେଉଁଥିରେ 5 ଲକ୍ଷ ଟଙ୍କା ହେଲ୍ଥ ଇନ୍ସୁରାନ୍ସ ଫ୍ରେଣ୍ଡ ପ୍ରୋଭାଇଡ କରାଯାଇଥାଏ। ଆୟୁଷ୍ମାନ, ଏଥିରେ ଆୟୁଷ୍ମାନ ଭାରତ ଯୋଜନାରେ 500 କୋଟି ଟଙ୍କା, ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ, ମୁଁ ଯେଉଁ କଥା ଆପଣଙ୍କୁ ଜଣାଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁକୁ ବଦଳେଇକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 5450 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ 2462 କୋଟି ଟଙ୍କା, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ଫ୍ରେଣ୍ଡ ସାମିଲ କରିଛନ୍ତି, ଯାହାକି ପୂର୍ବବର୍ଷ ତୁଳନାରେ ଟୋଟାଲ ଆମାଉଣ୍ଟ ଉପରେ ଯଦି ଫ୍ରେଣ୍ଡସ୍ ଦେଖିବେ, 32% ଅଧିକ ରହିଛି। ନିର୍ବାଚନ ପୂର୍ବ ଇସ୍ତାହାରରେ ସେମାନେ ତାଙ୍କର ଯେଉଁ ମାନିଫେଷ୍ଟୋ ଆଣିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଫ୍ରେଣ୍ଡ ଲାଗୁ କରିଦେଲେ। ଆଉ ଏହାଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ଲୋକମାନେ ବହୁତ ମାତ୍ରାରେ ଉପକୃତ ହେବା ପାଇଁ ଯାଉଛନ୍ତି, କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବା ପାଇଁ ଫ୍ରେଣ୍ଡ ମଧ୍ୟ ଯାଉଛନ୍ତି। ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ବହୁତ ସାହାଯ୍ୟ କରାଯିବ, ଏହାଦ୍ୱାରା ରାଜ୍ୟ ରାଜକୋଷର ମଧ୍ୟ ବୋଝ କମିବ। Because ଆ ପୂର୍ବରୁ ଯେଉଁ ଯୋଜନା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହା କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚଲାଉଥିଲେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଫ୍ରେଣ୍ଡସ୍ ରହିଥିଲା। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଲୋକମାନଙ୍କୁ ମାଗଣା ଔଷଧ ଦେବା ହଉ, ବ୍ୟାପକ ନିଦାନ ସେବା ହଉ, ବିଶେଷଜ୍ଞ ଆଉ ସୁପର ସ୍ପେଶାଲିଷ୍ଟ ସର୍ଭିସ ଦେବା ହଉ, ଆ ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ସମସ୍ତଙ୍କୁ ମାଗଣାରେ ଚକ୍ଷୁ ଯତ୍ନ ସେବା ଯୋଗାଇ ଦେବା ପାଇଁ ଏହି ଉଦ୍ଦେଶ୍ୟରେ ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନାର ଫ୍ରେଣ୍ଡ ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ମୋତିଆବିନ୍ଦୁ, ଗ୍ଲୁକୋମା ଓ କର୍ନିଆ ଚିକିତ୍ସା ଫ୍ରେଣ୍ଡସ୍ ମିଳିପାରିବ। 45 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ନିକଟରେ ଚିକିତ୍ସା ପହଞ୍ଚାଇବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି। କୃଷି ପାଇଁ ବ୍ୟୟ ଅଟକଳ 33,919 କୋଟି ଟଙ୍କା ରହିଛି ଫ୍ରେଣ୍ଡସ୍। ଓକେ, ତେବେ ନୂଆ ଯୋଜନା ସିଏମ୍ କିଷାନ ଯୋଜନା, ଯେଉଁ ଆପଣଙ୍କର କାଳିଆ ଯୋଜନା ଥିଲା, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସରକାର ଯେଉଁ ନୂଆ ଯୋଜନାଟାକୁ ଆଣିଦେଲେ, ସେଇଟା ହେଉଛି ଚିଫ ମିନିଷ୍ଟର କିଷାନ ଯୋଜନା। ଅଛି ପିଏମ୍ କିଷାନ ଯୋଜନା, ରାଜ୍ୟ ସରକାର ଓଡ଼ିଶାରେ ଆକୁ କହିବେ ସିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳେ, 2000 ଟଙ୍କା ଲେଖାଏ ତିନୋଟି ଇନଷ୍ଟଲମେଣ୍ଟ। ଓକେ, ସୋ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ରାଜ୍ୟ ସରକାର ତାଙ୍କର ପ୍ରମୁଖ କ୍ଷେତ୍ର ବୋଲି କହିଛନ୍ତି। 2023-24ରେ ଆପଣଙ୍କର ଯେଉଁ ଆମାଉଣ୍ଟ ଥିଲା 24,829 କୋଟି ଟଙ୍କା, 24-25ରେ ଏହାକୁ 36% ବୃଦ୍ଧି କରାଗଲା, 33,919 କୋଟି ଟଙ୍କା। ଆପଣଙ୍କୁ ଜଣେଇଥିଲି, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ ରାଜ୍ୟ ସରକାର, ନିଜ ହାତରୁ 800 ଟଙ୍କା ଅଧିକ ଦେବେ। କେନ୍ଦ୍ର ସରକାର 2300 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 800 ଟଙ୍କା ଦେଇ ଏହାକୁ 3100 ଟଙ୍କାରେ କରିବେ, ସୋ that 3100 ଟଙ୍କାରେ ଧାନ କ୍ୱିଣ୍ଟାଲ ପିଛା କିଣା ହେବ। ସାମାଜିକ ସୁରକ୍ଷା ପାଇଁ ଏ ଭତ୍ତା 3500 ଟଙ୍କା ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଫ୍ରେଣ୍ଡସ୍ ମିଳିବ। ତେବେ 80 ବର୍ଷରୁ ଯେଉଁ ଅଧିକ ବୟସର ବରିଷ୍ଠ ନାଗରିକ ଓ 80%ରୁ କମ୍ ହୋଇନଥିବା ଦିବ୍ୟାଙ୍ଗମାନଙ୍କୁ ଏହି ସୁବିଧା ମିଳିବ। ଉଭୟ ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ଦିଆଯିବ। ଭିନ୍ନକ୍ଷମଙ୍କ ସୁରକ୍ଷା ପାଇଁ 302 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ସରକାରୀ ପ୍ରତିଷ୍ଠାନ ଭିତ୍ତିଭୂମିକୁ ସେମାନଙ୍କର ଯାତାୟାତ ଅନୁକୂଳ କରିବା ପାଇଁ, ଯାତାୟାତ ପାଇଁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନରମାନଙ୍କର ଆବାସିକ ସହାୟତାର ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ମଧ୍ୟ ରାଜ୍ୟ ସରକାର ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା କରିବେ। ଆଚ୍ଛା, ନବୀନ ପଟ୍ଟନାୟକ ମେଟ୍ରୋ ଟ୍ରେନ୍ କଥା କହିଥିଲେ, ମନେ ପଡୁଛି? ମେଟ୍ରୋ ରେଲ ଯାହାର ଶୁଭାରମ୍ଭ 2024 ଜାନୁଆରୀ 1 ତାରିଖରେ ହେଇଥିଲା। ଆପଣଙ୍କ ପରୀକ୍ଷାରେ ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲା, ଏଇଟା କଟକର କୋଉ ଯାଏଁ କନେକ୍ଟ କରିବ? ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ତ୍ରିଶୁଳିଆ ଯାଏଁ କନେକ୍ଟ କରୁଛି। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଫ୍ରେଣ୍ଡ ଏଇଟା ଚାଲିବ। ଏଇ ମେଟ୍ରୋ ରେଳ ପ୍ରକଳ୍ପ ଆମ ରାଜ୍ୟ ପାଇଁ ନୂଆ, କାହିଁକି ନା ମେଟ୍ରୋ ରେଲ ଚାଲିବା ପାଇଁ ପପୁଲେସନର ଅଧିକ ଆବଶ୍ୟକତା ରହିଛି, ଯେମିତିକି 40 ଲକ୍ଷ, କଟକ ଭୁବନେଶ୍ୱର ମିଶାଇ ଦିଅନ୍ତୁ, 40 ଲକ୍ଷ ହେଉନାହିଁ। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ, ଆଉ ପୂର୍ବତନ ସରକାର ଯଦି ଆପଣ ଦେଖିବେ, ଏଇ ପ୍ରୟାସଟା କରିଥିଲେ, ଯାହାକି ମୋହନ ମାଝୀ ସରକାର ଆଗକୁ ନେଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି 2027 ସୁଦ୍ଧା ଚାଲିବ ଭୁବନେଶ୍ୱର metro train. Bhubaneswar metro rail corporation ଅଧୀନରେ 6256 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଚଳିତ ଆର୍ଥିକ ବର୍ଷରେ ଏହି ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ଫ୍ରେଣ୍ଡ ଦିଆଯାଇଅଛି। ସରକାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି। ଆଗାମୀ 5 ବର୍ଷରେ 75,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ରାଜ୍ୟର ଦୁର୍ଗମ ଅପହଞ୍ଚ ଅଞ୍ଚଳକୁ ସଡ଼କ ନିର୍ମାଣ କରାଯିବ। ନଦୀ ଓ ଜଳାଶୟ ଉପରେ ସେତୁ ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ଆ ଉପରେ ଧ୍ୟାନ ଦେଇଛନ୍ତି। ସଡ଼କ ଓ ସେତୁ ନିର୍ମାଣ ପାଇଁ 2024-25 ଆର୍ଥିକ ବର୍ଷରେ 15,885 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆରମ୍ଭ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଓ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ଯୋଜନା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇବି, ମୋହନ ମାଝୀ ସରକାର ଶିକ୍ଷାର ଗୁରୁତ୍ୱକୁ ହୃଦୟଙ୍ଗମ କରିଛନ୍ତି। ଛାତ୍ରଛାତ୍ରୀ, ଶିକ୍ଷକ, ଭିତ୍ତିଭୂମିର ଗୁଣବତ୍ତା ଓ ସାମାଜିକ ଶିକ୍ଷଣ ଅଭିଜ୍ଞତାର ଉନ୍ନତି ପାଇଁ 24-25ରେ ଏଥିପାଇଁ 35,536 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ମୋ ସ୍କୁଲ ଆପଣମାନେ ଜାଣିଥିବେ, ଆ ବଦଳରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି ଟଙ୍କା, ପଞ୍ଚସଖା ସେତୁ ପାଇଁ 332 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା, ପିଏମ୍ ପୋଷଣ ପାଇଁ 997 କୋଟି ଟଙ୍କା। ରାଜ୍ୟ ସରକାର ଆର୍ଥିକ ବର୍ଷ 2024-25ରୁ ପିଏମ୍ ଶ୍ରୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏ ଯେଉଁ ପିଏମ୍ ଶ୍ରୀ ରହିଛି, ସ୍କୁଲକୁ ଆହୁରି ଉନ୍ନତ କରାଯାଇପାରିବ, ଆହୁରି କିପରି ଫ୍ରେଣ୍ଡ ଡେଭଲପମେଣ୍ଟ ସ୍କୁଲରେ ହେଇପାରିବ, ମାନେ ଆନୁଷଙ୍ଗିକ ଭିତ୍ତିଭୂମି, ମାନେ ଯେଉଁ ସ୍କୁଲ ଅଛି, ନୂଆ ସ୍କୁଲ ତିଆରି କରିବା କଥା କୁହାଯାଏନି, ସେଇ ସ୍କୁଲର ଆହୁରି ଡେଭଲପମେଣ୍ଟ କରିବା, ଯାହାକି ପୂର୍ବ ସରକାର ଫ୍ରେଣ୍ଡସ୍ ରାଜି ହେଇନଥିଲେ। ଆପଣଙ୍କର ଯଦି ମନେ ଥିବ, ସୋ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଆମର ଶିକ୍ଷାମନ୍ତ୍ରୀ ଥିଲେ, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ଯେଉଁ କେଭି ରହିଛି ବା ଯେଉଁ ମାନେ କେନ୍ଦ୍ର ସରକାରଙ୍କ ଜରିଆରେ ଚାଲୁଛି, ତା ସହିତ ହିଁ ପିଏମ୍ ଶ୍ରୀକୁ ଯୋଡ଼ିଥିଲେ। ବର୍ତ୍ତମାନ ଯେତେ ବି ସବୁ ସ୍କୁଲସ୍ ଅଛି, ଓକେ, ଏସବୁର ଫ୍ରେଣ୍ଡ ବିକାଶ କରାଯିବ। ତେଣୁ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାର ପ୍ରଦାନ କରିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ନାମକ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। ପଞ୍ଚ ସଖା ଶିକ୍ଷା ସେତୁ ଅଭିଯାନ ଯୋଜନାରେ ପୁରାତନ ଛାତ୍ରଛାତ୍ରୀଙ୍କ ଯୋଗଦାନରେ ବିଦ୍ୟାଳୟର ବିକାଶ ପାଇଁ ସରକାରୀ ଅଂଶ ବାବଦକୁ ମଧ୍ୟ ଏଥିରେ ଅଧିକ ଟଙ୍କା ଆଲୋକେଟ୍ କରାଯାଇଅଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, କୌଣସି ପିଲା ଯେପରି ପାଠ ପଢ଼ା ଅଧା ନ ଛାଡ଼ନ୍ତୁ, ଏଥିପାଇଁ ସରକାର ଗୁରୁତ୍ୱ ଦେବେ, ସୁନିଶ୍ଚିତ କରିବେ। ସରକାର ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ 409 କୋଟି ଟଙ୍କା ବ୍ୟବସ୍ଥା କଲେ। ମାଧବ ସିଂ ହାତ ଖର୍ଚ୍ଚ ନାମକ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଲେ। ଓଡ଼ିଶା ସରକାର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା ପ୍ରଚଳନ କଲେ। ଏହି ଯୋଜନାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ପରସେଣ୍ଟେଜ, ତାହା 60-40ରେ ଚାଲିବ। ଏହା ଜରିଆରେ ଗୁଣାତ୍ମକ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର ବିକାଶ, ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ସ୍ୱୀକୃତି, ସୂଚନା ଯୋଗାଯୋଗ ପ୍ରଯୁକ୍ତି କ୍ଷେତ୍ରରେ ଡିଜିଟାଲ ଭିତ୍ତିଭୂମି ଉପରେ ଫ୍ରେଣ୍ଡ ଗୁରୁତ୍ୱ ଦିଆଯିବ। ତେଣୁ ଓଡ଼ିଆ ଉତ୍ତମ ଛାତ୍ରବୃତ୍ତି ଯୋଜନା, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଆରମ୍ଭ ଫ୍ରେଣ୍ଡ କରାଯାଇଅଛି। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ପାଇଁ 17,942 କୋଟି ଟଙ୍କାର ବ୍ୟୟବରାଦ। ସେଥିରେ ବଡ଼ ଯୋଜନା ହେଉଛି ସୁଭଦ୍ରା ଯୋଜନା, ଯେଉଁଥିରେ 2 ବର୍ଷ ପାଇଁ ମାନେ ମା ମାନଙ୍କୁ, ମହିଳାମାନଙ୍କୁ 50,000 ଟଙ୍କା କ୍ୟାସ୍ ଭାଉଚର ଦିଆଯିବା କଥା କୁହାଯାଇଥିଲା। ଆର ମିନିଷ୍ଟର ହେଉଛନ୍ତି ପ୍ରଭାତୀ ପରିଡ଼ା। 17,942 କୋଟି ଟଙ୍କା ଟୋଟାଲ ଆଲୋକେଟ୍ ହେଇଛି। ସୁଭଦ୍ରା ଯୋଜନାରେ 10,000, ମମତା ଓ ପ୍ରଧାନମନ୍ତ୍ରୀ ମହିଳା ବିକାଶ ଯୋଜନାରେ 521, ପୋଷଣ ଅଭିଯାନରେ 295 କୋଟି ଟଙ୍କା କରାଯାଇଅଛି। ଠିକ୍ ଅଛି, ତେଣୁ ସୁଭଦ୍ରା ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନସ୍ଥ ଜୀବିକା ସଂଯୋଜକ ପଦକ୍ଷେପ ଗୁଡ଼ିକରେ ମଧ୍ୟ ସରକାର ଆହୁରି ଅଧିକ ପ୍ରୋତ୍ସାହନ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବଜେଟରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, କିପରି ସରକାରୀ ବ୍ୟବସାୟ ସୃଷ୍ଟି, ଅଧିକ ଆୟ, ଜୀବିକା ଅର୍ଜନ ନିର୍ବାହ ତଥା 1 ଲକ୍ଷରୁ ଅଧିକ, ମାନେ ଯଦି ଆପଣ ଦେଖିବେ ଲଖପତି ଦିଦି, ଯାହାକି କେନ୍ଦ୍ର ସରକାରଙ୍କ ଯୋଜନା, ଆକୁ ମଧ୍ୟ ସରକାର ଆଗକୁ ନେବେ।
ଉତ୍କର୍ଷ ଉତ୍କଳ ନିବେଶ ସମ୍ମିଳନୀ, ଆ ଜରିଆରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିବେ। ରାଜ୍ୟକୁ ଆସିବ 2,50,000 କୋଟିର ଘରୋଇ, ଠିକ୍ ଅଛି, ନିବେଶ। ଯେମିତି ଆପଣଙ୍କୁ ଜଣେଇବି କି 2027 ସୁଦ୍ଧା ରାଉରକେଲା, ସମ୍ବଲପୁର, ପାରାଦୀପ, ଧାମରାକୁ ସଂଯୋଗ କରୁଥିବା ଶିଳ୍ପ କରିଡର ବିକାଶ ପାଇଁ 20 କୋଟିର ପ୍ରସ୍ତାବ। ଶିଳ୍ପ ପୁଞ୍ଜି ଗୁଡ଼ିକର, ମାନେ ଶିଳ୍ପ ପୁଞ୍ଜ ଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିବେ, ଏଥିପାଇଁ 500 କୋଟି, 50 କୋଟି ଟଙ୍କା। ଷ୍ଟାର୍ଟଅପ୍ ଇଣ୍ଡିଆ, ଏଥିପାଇଁ ଫ୍ରେଣ୍ଡ ସରକାର ଧ୍ୟାନ ଦେବେ। ବଜେଟରେ ଯଦି ଆମେ ନୂଆ ପଦକ୍ଷେପ ବିଷୟରେ ଜାଣିବା, ତେବେ ଜଗନ୍ନାଥ ସଂସ୍କୃତି ପ୍ରଚାର ଓ ପ୍ରସାର ପାଇଁ କପର୍ସ ପାଣ୍ଠି ବାବଦରେ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ଘଟଗାଁ, କେନ୍ଦୁଝରରେ ଆପଣମାନେ ଦେଖିବାକୁ ପାଇବେ ଘଟଗାଁ, ଯେଉଁଠାରେ ମା ତାରିଣୀଙ୍କ ମନ୍ଦିର ରହିଛି। ଖୁବ୍ ପ୍ରସିଦ୍ଧ ମନ୍ଦିର। ଦୂର ଦୂରାନ୍ତରୁ ବହୁତ ଲୋକମାନେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଘଟଗାଁରେ ମା ତାରିଣୀଙ୍କ ମନ୍ଦିରର ଉନ୍ନତି ପାଇଁ ଏଠାରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ଯେମିତିକି ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଯେଉଁଦିନ ପ୍ରଥମ କ୍ୟାବିନେଟ୍ କଲେ ନା, ସେଇଦିନ ସେ ସୁଭଦ୍ରା ଯୋଜନା ବିଷୟରେ ଜଣାଇଥିଲେ। ଆପଣଙ୍କର ଯଦି ମନେ ଥିବ, ମୁଁ ଆପଣଙ୍କୁ ଜଣେଇଥିଲି, ସେ କହିଥିଲେ କି ସୁଭଦ୍ରା ଯୋଜନାକୁ ଆମେ 100 ଦିନ ଭିତରେ ଲାଗୁ କରିବୁ ଆଉ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ପ୍ରଦାନ କରାଯିବ। ମନେ ପଡ଼ୁଛି? ଯାହାକି ଆମର Women and Child Development Ministry ଜରିଆରେ ଏହାକୁ କାର୍ଯ୍ୟକାରୀ କରାଯିବ। ଆଉ ଆପଣଙ୍କର ମନେ ଥିବ, ସେ ସମୟରେ ଏ ଡିସିସନ୍ ନିଆଗଲା କି ଯେଉଁଦିନ କ୍ୟାବିନେଟ୍ ବସିଲା, ଯେଉଁଦିନ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଶ୍ରୀମନ୍ଦିରର ଚାରି ଦ୍ୱାରକୁ ମଧ୍ୟ ଖୋଲାଯିବ। ଆଉ ସେଇଦିନ ହିଁ କୁହାଗଲା କି ଶ୍ରୀମନ୍ଦିର କପର୍ସ ଫଣ୍ଡକୁ 500 କୋଟି ଟଙ୍କା ପ୍ରଦାନ କରାଗଲା। ତା ସହିତ ସମୃଦ୍ଧ କୃଷକ ନୀତି ଘୋଷଣା ହୋଇଥିଲା। ଧାନ କ୍ୱିଣ୍ଟାଲ ପ୍ରତି ମୂଲ୍ୟ 3100 ଟଙ୍କା ଦେବେ ବୋଲି କହିଥିଲେ। ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିର୍ବାଚନ ଲଢ଼ିବା ସମୟରେ ତାର ଯେଉଁ ମ୍ୟାନିଫେଷ୍ଟୋ, ନିର୍ବାଚନୀ ଇସ୍ତାହାର ଆଣିଥିଲେ, ସେହି ସମୟରେ ସେ ଏ କଥା କହିଥିଲେ। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି, ଯେଉଁଥିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ। 2300 ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସରକାର 800 ଟଙ୍କା ହାତରୁ ଦେଉଛନ୍ତି। ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଭାଷା, ଓଡ଼ିଆ ଆପଣମାନେ କହିପାରିବେ ସଂସ୍କୃତି ବା ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଲୋକଙ୍କୁ ପ୍ରାଧାନ୍ୟ ଦେବା, ସେମାନଙ୍କ ପାଇଁ କିଛି କାର୍ଯ୍ୟ କରିବାକୁ ନେଇ ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଅଛି, କପର୍ସ ପାଣ୍ଠି ବାବଦରେ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ପାଇଁ 156 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଇ ଯେଉଁ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ରହିଛି, ଆ ଅଧୀନରେ କ'ଣ ହେବ? ଅଧାରୁ ସ୍କୁଲ ଛାଡ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଦୂର କରାଯାଇପାରିବ। ଓକେ, କିଏ ନା ମାଧୋ ସିଂ। ତାଙ୍କ ନାଁ ହେଉଛି ମାଧବ ସିଂ ବା ଯାହାଙ୍କୁ ମାଧୋ ସିଂ ବୋଲି କୁହାଯାଏ। ସେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଯିଏକି ବୀର ସୁରେନ୍ଦ୍ର ସାଏଙ୍କ ଜଣେ କ୍ଲୋଜ୍ ଆସୋସିଏଟ୍ ଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟରେ ଫ୍ରେଣ୍ଡ ସେ ଲଢ଼ିଥିଲେ। ତାଙ୍କ ମୃତ୍ୟୁ, ମାନେ he was hanged to death at the age of 72, ଯାହାକି 1858 ମସିହାରେ ହେଇଥିଲା। ସେ ସମୟରେ ଘଟଣା ଯଦି ଆପଣ ଦେଖିବେ, ତେବେ ଏହା ଥିଲା ସେପୟ ମ୍ୟୁଟିନି, ସିପାହୀ ବିଦ୍ରୋହ 1857 କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। ତେଣୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ମା ଘଟଗାଁ ରେ ଅବସ୍ଥିତ ତାରିଣୀ ମନ୍ଦିରର ବିକାଶ ପାଇଁ, ସେମିତି ମହିଳା ସଶକ୍ତିକରଣ, ଆର୍ଥିକ ସ୍ୱାଧୀନତା ଆଉ ଉଦ୍ୟୋଗ ବିକାଶ ପାଇଁ ସୁଭଦ୍ରା ଯୋଜନା, ସମୃଦ୍ଧ କୃଷକ ଯୋଜନା, ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ଆଉ ମାଧୋ ସିଂ, ଯେଉଁ ଆଦିବାସୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଯଦି ଅଧାରୁ ପାଠ ଛାଡ଼ୁଛନ୍ତି, ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି। ତାପରେ ଫ୍ରେଣ୍ଡସ୍, ଆମେ ଆଗକୁ ଯିବା। ଏକ ନୂଆ ଯୋଜନା, ଆର ନାଁ ହେଉଛି, ଆଚ୍ଛା, ଏଇଠି ଆପଣଙ୍କୁ ଜଣେଇ ଦିଏ, ଯେତେବେଳେ ମୁଁ ଆପଣଙ୍କୁ ଜଣାଉଛି, ଆଗାମୀ ମାନେ ସ୍ଲାଇଡ୍ ମାଧ୍ୟମରେ ମଧ୍ୟ ଆପଣମାନେ ଜାଣିବେ, ଆମର ଯିଏ କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି କନକ ବର୍ଦ୍ଧନ ସିଂ ଦେଓ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଆ ପୂର୍ବରୁ ନବୀନ ସରକାର ମୋ ସ୍କୁଲ ଯୋଜନା ଆଣିଥିଲେ, ଆପଣମାନେ ଜାଣିଥିବେ। ତେବେ ଆସିଲା କ'ଣ? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏଥିରେ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏ ଯେଉଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଏଥିରେ ଫ୍ରେଣ୍ଡସ୍ କ'ଣ କରାଯିବ ନା ପଦକ୍ଷେପ ନିଆଯିବ। ଯୋଜନା ନାଁ ମନେ ରଖିବେ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଯଦି ମୁଁ ଆପଣଙ୍କୁ ଗୋଦାବରୀଶ ମିଶ୍ରଙ୍କ କଥା କହିବି, ସେ ଜଣେ କବି, ଗାଳ୍ପିକ, ନାଟ୍ୟକାର ଥିଲେ ଆଉ ଆଧୁନିକ ଯେଉଁ ପଞ୍ଚସଖା ଥିଲେ ସେମାନଙ୍କ ମଧ୍ୟରୁ ସେ ଜଣେ ଥିଲେ, ଯିଏକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ସେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥ ଓ ଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି 1943 ମସିହାରେ ପ୍ରତିଷ୍ଠା ହେଇଥିଲା, ଏହାକୁ ପ୍ରତିଷ୍ଠା କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିଏ? ଗୋଦାବରୀଶ ମିଶ୍ର। ତେଣୁ ଯେଉଁ ଆମର ପ୍ରାଥମିକ ବିଦ୍ୟାଳୟ ରହିଛି, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଏଇ ଯୋଜନାକୁ ଅଣାଯାଇଅଛି। ଶିଳ୍ପ ସହରାଞ୍ଚଳରେ ଶ୍ରମିକ ହଷ୍ଟେଲ ନିର୍ମାଣ ପାଇଁ, ଯେଉଁ ଶିଳ୍ପ ସହରାଞ୍ଚଳ, ଯେଉଁଠି ଶିଳ୍ପ ସବୁ ରହିଛି, ଯେଉଁଠି ସବୁ ଇଣ୍ଡଷ୍ଟ୍ରି ରହିଛି, ଶ୍ରମିକ ହଷ୍ଟେଲ ନିର୍ମାଣ ପାଇଁ ଦୀନ ଦୟାଲ କର୍ମଚାରୀ ନିବାସ ଯୋଜନା ଅଧୀନରେ 50 କୋଟି ଟଙ୍କା ପ୍ରଦାନ କରାଯାଇଅଛି, ସୋ that ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ରହିବାର ସୁବିଧା ମିଳିପାରିବ। ରୁଫ୍ ଟପ୍ ସୋଲାର ପ୍ରୋଜେକ୍ଟ, ଆପଣମାନେ ଜାଣିଛନ୍ତି କେନ୍ଦ୍ର ସରକାରଙ୍କର ଏକ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା। ରାଜ୍ୟ ସହାୟତା ଅଧୀନରେ 100 କୋଟି ଟଙ୍କା ଆବଣ୍ଟନ କରାଯାଇଅଛି। ଯଦି ମୁଁ ଆପଣଙ୍କୁ ପିଏମ୍ ସୂର୍ଯ୍ୟ ଘର, ଯାହାକୁ ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ବୋଲି କୁହାଯାଉଅଛି, ଯାହାକି ଇନଷ୍ଟଲ୍ କରାଯାଇପାରିବ ରୁଫଟପ୍ ସୋଲାର, ଯାହା ଜରିଆରେ ଇଲେକ୍ଟ୍ରିସିଟି ବଞ୍ଚିପାରିବ up to 300 units every month, ଯାହାକି 1 କ୍ରୋଡ଼ ହାଉସ୍ ହୋଲ୍ଡ ମାନଙ୍କୁ ଆହୁରି କ'ଣ ମାନେ ସୁବିଧା ପହଞ୍ଚାଇବ। ତା ସହିତ ଯଦି ଆପଣଙ୍କୁ ଜଣେଇବି, ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି, ଯେଉଁ କର୍କଟ ରୋଗୀମାନେ ଅଛନ୍ତି, କର୍କଟ ରୋଗୀଙ୍କ ସହାୟକ ମାନଙ୍କ ରହିବା ପାଇଁ, ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ବା ସେମାନଙ୍କ ସହ ଅଛନ୍ତି, ଧର୍ମଶାଳା ତଥା ଅତିଥି ଗୃହ ନିର୍ମାଣ କରାଯିବ। ଏଥିପାଇଁ 18 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ମେଡିକାଲ କଲେଜ ହସ୍ପିଟାଲ ଗୁଡ଼ିକ ନିମନ୍ତେ କର୍ପସ ପାଣ୍ଠି ବାବଦରେ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି, ମେଡିକାଲ କଲେଜ ଆଉ ହସ୍ପିଟାଲ ଯେଉଁ ସବୁ ରହିଛି। ତା ସହିତ ଶିଶୁ କର୍କଟ ସୁବିଧା ପ୍ରତିଷ୍ଠା ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁ ଯଦି ଆପଣଙ୍କୁ ଜଣେଇବି, ସେ ହେଉଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ଆଗକୁ ଆମେ ଆସିବା। ନେକ୍ସଟ, ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଆପଣଙ୍କୁ ଜଣେଇଲି, ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ବିଷୟରେ ଆପଣମାନେ ଜାଣିଲେ। ଆଗକୁ ଆସୁଛି। ତାପରେ ଫ୍ରେଣ୍ଡ, ଯଦି ଆପଣମାନେ ଦେଖିବେ, ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଭିଲେଜ ପଞ୍ଚାୟତ ସବୁ ରହିଛି, ଏଠାରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ଯେମିତି ଆପଣମାନେ ଦେଖିଥିବେ ବାହାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥାଏ, ଏଠାରେ ନା ସୌର ଶକ୍ତି ଷ୍ଟ୍ରିଟ୍ ଲାଇଟ୍ ଲଗାଯିବ, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ବାବଦରେ ରାଜ୍ୟ ସରକାର 10 କୋଟି ଟଙ୍କା ଦେଉଛନ୍ତି। ସମ୍ବଲପୁର ଓ କଟକ ସହରର ମହାନଦୀ କୂଳବର୍ତ୍ତୀ ଅଞ୍ଚଳକୁ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟ ପ୍ରକଳ୍ପରେ ପରିଣତ କରିବା ପାଇଁ ମହାନଦୀ ସମ୍ମୁଖ ଉନ୍ନୟନ ପ୍ରକଳ୍ପ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଯଦି ଫ୍ରେଣ୍ଡସ୍ ଦେଖିବେ, କଟକ ଦେଖନ୍ତୁ ୟା ସମ୍ବଲପୁର ଦେଖନ୍ତୁ, ମହାନଦୀ ଯେଉଁ ଏଠି ରହିଛି, ଆ କୂଳ ବହୁତ ହି ଆପଣମାନେ କହିପାରିବେ ଲମ୍ବା। ବହୁତ ଲୋକମାନେ ଏଠାରେ ମାନେ ସନ୍ଧ୍ୟା ସମୟରେ କାଟନ୍ତି, କିଛି ସମୟ ଅତିବାହିତ କରନ୍ତି, ଯଦି ମୁଁ କଟକ କଥା କହିବି ତ। ଆଉ ଡେଭଲପମେଣ୍ଟ ମଧ୍ୟ କରାଯାଇଛି, ପୂର୍ବ ସରକାର ମଧ୍ୟ କିଛି କରିଛନ୍ତି, ବର୍ତ୍ତମାନ ନୂତନ ସରକାର ଆଉ କିଛି ଏଥିରେ କରିବାକୁ ଯାଉଛନ୍ତି। ଯଦି ସମ୍ବଲପୁର କଥା ଜଣେଇବି ନା, ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ମା ସମଲେଇଙ୍କ ମନ୍ଦିର, ସେଠାରେ ମହାନଦୀ ଆଳତି ମଧ୍ୟ ଆପଣମାନେ ଦେଖିପାରିବେ, ଯାହାକି ଇଭିନିଂରେ। ତେଣୁ ଏଇ ଯେଉଁ କୂଳବର୍ତ୍ତୀ ଅଞ୍ଚଳ ରହିଛି, ଏହାକୁ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟ ପ୍ରକଳ୍ପରେ ପରିଣତ କରିବାର ଯୋଜନା ରଖାଯାଇଅଛି। 100 ବର୍ଷରୁ ଅଧିକ ପୁରୁଣା ବହୁତ ସାରା ଫ୍ରେଣ୍ଡ ସ୍କୁଲସ୍ ଅଛି, ଯାହାକି 100 ବର୍ଷରୁ ଅଧିକ ପୁରୁଣା ବହୁତ ସାରା ଫ୍ରେଣ୍ଡ ସ୍କୁଲସ୍ ଅଛି। 45ଟି ବିଦ୍ୟାଳୟର ରକ୍ଷଣାବେକ୍ଷଣ ପାଇଁ, ଯେମିତିକି ସତ୍ୟବାଦୀ ବନ ବିଦ୍ୟାଳୟ ଦେଖନ୍ତୁ, ଠିକ୍ ଅଛି, ବିଦ୍ୟାଳୟର ରକ୍ଷଣାବେକ୍ଷଣ ପାଇଁ ଐତିହ୍ୟ ସ୍କୁଲ ବିକାଶ ଯୋଜନା ପାଇଁ 1 କୋଟି ଟଙ୍କା କ'ଣ କରାଯାଇଛି ନା ବ୍ୟୟବରାଦ କରାଯାଇଅଛି। ଜୈବିକ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ, ମନେ ରଖିବେ, ଯେଉଁ ଏଠାରେ ଜୈବିକ ଚାଷର ପ୍ରୋତ୍ସାହନ କରାଯିବା କଥା କୁହାଗଲା, ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ନିମନ୍ତେ 1.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଏକ ଯୋଜନା ରହିଛି କେନ୍ଦ୍ରରେ, ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆମ ରାଜ୍ୟରେ ଲାଗୁ ହେଉଛି। ଏହାର କାର୍ଯ୍ୟକାରିତା ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଜନ ଆରୋଗ୍ୟ ଯୋଜନା ରହିଛି। ସେମିତି ଯଦି ଆପଣଙ୍କୁ ଜଣେଇବି, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର କାର୍ଯ୍ୟକାରିତା ପାଇଁ 92 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ କାର୍ଯ୍ୟକାରୀ କରିବା ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ମୁଁ ଆପଣଙ୍କୁ ଜଣେଇବି ଡିଟେଲରେ, ଶୁଣନ୍ତୁ। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆ ପୂର୍ବରୁ ଆପଣମାନେ ଜାଣିଥିବେ, ଆମର ଥିଲା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେ ସମୟରେ କେନ୍ଦ୍ର ସରକାର ବହୁ ଚେଷ୍ଟା କରିଛନ୍ତି କିପରି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଅଣାଯାଉ, ବଟ୍ ସେ ସମୟରେ ଥିବା ସରକାର ଏହାକୁ ଗ୍ରହଣ କରିନଥିଲେ। ତେବେ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନା ଥିଲା, ତା ବଦଳରେ ଆମ ରାଜ୍ୟରେ ଜନ ଆରୋଗ୍ୟ କଲ୍ୟାଣ ଯୋଜନା ଲାଗୁ ହେବ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିରେ 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ମିଳେ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଯଦି ଆପଣଙ୍କୁ ମୁଁ ଜଣେଇବି, ମାତୃବନ୍ଦନା ଯୋଜନା ଯାହାକି 2017ରେ ଫ୍ରେଣ୍ଡସ୍ ଆସିଥିଲା, ଠିକ୍ ଅଛି। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଯେଉଁ ପ୍ରେଗନେଣ୍ଟ ୱିମେନ୍ ମାନେ ଅଛନ୍ତି, ସେମାନଙ୍କୁ ମାତୃବନ୍ଦନା ଯୋଜନା ଅଣ୍ଡରରେ ଫିନାନ୍ସିଆଲ ସପୋର୍ଟ, ଆର୍ଥିକ ସହାୟତା ମିଳିଥାଏ। ଆଚ୍ଛା, ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ଯେଉଁ PM Shri ଅଛି, ଆ ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଦେଖନ୍ତୁ, PM Shri ଯୋଜନା ଏଇଟା ଏକ centrally sponsored scheme, Ministry of Education ଜରିଆରେ ଏହା ପରିଚାଳିତ। ଆଉ ପୂର୍ବ ଥର ଯେତେବେଳେ ନବୀନ ସରକାର ଥିଲା, ଏହି ସମୟରେ PM Shri ଯୋଜନାକୁ ରାଜ୍ୟରେ ଲାଗୁ କରାଯାଇ ନଥିଲା। ଯେଉଁ ସ୍କୁଲ ଅଛି ସବୁ, ସେଇ ସ୍କୁଲକୁ ଆହୁରି ମଡର୍ଣ୍ଣ, ଆହୁରି ଡେଭଲପମେଣ୍ଟ କରିବା, ନୂତନ ନୁହେଁ, ଯେଉଁ ସବୁ ସ୍କୁଲସ୍ ଅଛି ତାକୁ ଆହୁରି ଉନ୍ନତ ମାନର ଗୁଣାତ୍ମକ ଶିକ୍ଷାର ପ୍ରଚାର ପ୍ରସାର ବିକାଶ ପାଇଁ ଚେଷ୍ଟା କରିବା ହେଉଛି PM Shri ଯୋଜନା, ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ। ଯେଉଁ ସମୟରେ ନବୀନ ପଟ୍ଟନାୟକ ଏହାକୁ ମନା କଲେ ବା ରାଜ୍ୟ ସରକାର ଆଗ୍ରହ ଦେଖେଇ ନଥିଲେ ପୂର୍ବଥର, ତେବେ କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁ ନବୋଦୟ ବିଦ୍ୟାଳୟ, ଓକେ, ଏଥିରେ ଫ୍ରେଣ୍ଡ କାର୍ଯ୍ୟକାରୀ କରାଯାଇଥିଲା, ଠିକ୍ ଅଛି। ସୋ ଆ ଅଣ୍ଡରରେ 14,500 PM Shri schools ଆଗକୁ ଅଣାଯିବାର ଅବଜେକ୍ଟିଭ ରହିଛି କେନ୍ଦ୍ର ସରକାରଙ୍କର। ଯଦି ମୁଁ ଆପଣଙ୍କୁ ଜଣେଇବି, ଆମର ଯିଏ କୃଷି ମନ୍ତ୍ରୀ, ନାଁଟା ମନେ ରଖିବେ, କନକ ବର୍ଦ୍ଧନ ସିଂଦେଓ, ସେ ଆମର କୃଷି ମନ୍ତ୍ରୀ, ତା ସହିତ ଆମର ଡିପ୍ଟି ଚିଫ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ ମଧ୍ୟ। ତେବେ କୃଷି କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଟୋଟାଲ 33,919 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୂର୍ବ ବର୍ଷ ତୁଳନାରେ ଏହା 36% ଅଧିକ ରହିଛି। ସମୃଦ୍ଧ କୃଷି ଯୋଜନା, ଯେଉଁ ସମୃଦ୍ଧ କୃଷି ନୀତି ପ୍ରଥମ ଥର କ୍ୟାବିନେଟ୍ ଫ୍ରେଣ୍ଡସ୍ ଆସିଥିଲା, ଏଥିପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ ରହିଛି। ମୁଖ୍ୟମନ୍ତ୍ରୀ କିଷାନ, ମାନେ ଯେମିତିକି କେନ୍ଦ୍ରରେ PM କିଷାନ, ଏଠି ରାଜ୍ୟରେ କୁହାଯାଉଛି ମୁଖ୍ୟମନ୍ତ୍ରୀ କିଷାନ, ଏଥିପାଇଁ 1935 କୋଟି ଟଙ୍କା। ଶ୍ରୀ ଅନ୍ନ, ଯେମିତିକି କେନ୍ଦ୍ରରେ ମିଲେଟ୍ ମିଶନକୁ ପ୍ରମୋଟ କରିବା ପାଇଁ ଶ୍ରୀ ଅନ୍ନ ଯୋଜନା ରହିଛି, ରାଜ୍ୟରେ ଶ୍ରୀ ଅନ୍ନ ପାଇଁ 649 କୋଟି ଟଙ୍କା। ଫସଲର ବିବିଧତା କାର୍ଯ୍ୟକ୍ରମ ପାଇଁ 547 କୋଟି ଟଙ୍କା। ଆଳୁ, ପନିପରିବା, ମସଲାର ବିକାଶ ପାଇଁ 326 କୋଟି ଟଙ୍କା। ତା ସହିତ କୃଷି ଯନ୍ତ୍ରପାତି, ଉପକରଣ ଆଉ ଡିଜେଲ ପମ୍ପସେଟକୁ ଲୋକପ୍ରିୟ କରିବା ପାଇଁ 310 କୋଟି ଟଙ୍କାର ବ୍ୟୟବରାଦ କରାଗଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଏଠାରେ କୃଷି ଉଦ୍ୟୋଗର ପ୍ରୋତ୍ସାହନ ପାଇଁ 100 କୋଟି ଟଙ୍କା ଦିଆଯିବ। କୃଷି ଗବେଷଣା, ରିସର୍ଚ୍ଚ, ଶିକ୍ଷା, ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ପାଇଁ OUATକୁ 152 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ତା ସହିତ ବିଶ୍ୱ ବ୍ୟାଙ୍କ ସହାୟତା ପ୍ରାପ୍ତ ରିୱାର୍ଡ ପ୍ରକଳ୍ପ ପାଇଁ 191 କୋଟି ଟଙ୍କା ଆଉ କୃଷି ଉତ୍ପାଦକ ସଂଗଠନ, ଯେଉଁ FPO, farmers producer organisation ଅଛି, ଏଥିପାଇଁ 52 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ତେବେ ଆପଣଙ୍କୁ ଜଣେଇବି ଆଉ କ'ଣ କ'ଣ କୁହାଗଲା ଏଠାରେ। କୃଷକଙ୍କ ପାଇଁ ଫସଲ ବୀମା ଯୋଜନା, ମାନେ ଯେଉଁ ଫସଲ ରହିଛି ତାର ଏକ ବୀମା ହୁଏ, ତାର ମଧ୍ୟ ଏକ ଇନ୍ସୁରାନ୍ସ ହୁଏ। ଏ ଯେଉଁ ଫସଲ ବୀମା ଯୋଜନା, ଯାହାକି 2016ରେ ଆସିଥିଲା, ନରେନ୍ଦ୍ର ମୋଦି ଫ୍ରେଣ୍ଡସ୍ ଲଞ୍ଚ କରିଥିଲେ, ଏଥିରେ 600 କୋଟି ଟଙ୍କାର ବ୍ୟୟବରାଦ କରାଗଲା। ଫସଲ ଋଣ ଉପରେ ଯେତେବେଳେ ବିଭିନ୍ନ ସମସ୍ୟା ହୁଏ, ବର୍ଷା, ଚାଷ ଜମି ଉଜୁଡ଼ି ଯାଏ, ଓକେ, ତେବେ ସୁଧ ଛାଡ଼ ପାଇଁ 830 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେମିତି ମତ୍ସ୍ୟ ମିଶନ ପାଇଁ 344 କୋଟି ଟଙ୍କା, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ପାଇଁ 189 କୋଟି ଟଙ୍କା, ସେମିତି ଦୁଗ୍ଧା ବନ୍ୟା ମିଶନ ପାଇଁ 102 କୋଟି ଟଙ୍କା, କ୍ଷୀର ଧାରା ମିଶନ ପାଇଁ 65 କୋଟି ଟଙ୍କା, ଗୋମାତା ମାନେ ପଶୁମାନଙ୍କର ପରିଚାଳନା ଓ ଚିକିତ୍ସା ପାଇଁ 37 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଯଦି ମୁଁ ଗୋମାତା କଥା କହିବି, ତେବେ ଏହାର ଫୁଲ୍ ଫର୍ମ କ'ଣ? Goal for Management and Treatment of Animals, okay. ତେଣୁ ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ତା ସହିତ ଯଦି ଆପଣଙ୍କୁ ମୁଁ ଜଣେଇବି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ପାଇଁ 327 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଯାହାକି 2015-16ରେ ଲଞ୍ଚ କରାଯାଇଥିଲା, ଆ ଜରିଆରେ ନା ଯେମିତି ଇରିଗେସନ କୁ ଆହୁରି ଅଧିକ କରାଯାଇପାରିବ, ଏଥିରେ ଫ୍ରେଣ୍ଡସ୍ ଧ୍ୟାନ ଦିଆଯାଇଥିଲା, ଆଶ୍ଚର୍ଯ୍ୟ କରାଯାଇପାରିବ ଯେମିତି ଇରିଗେସନକୁ, ଓକେ। ଏଥିପାଇଁ କ'ଣ ସରକାର କରିପାରିବେ। ତାପରେ ଆମେ ଆଗକୁ ଆସିବା। ନେକ୍ସଟ ଯଦି ଆପଣ ଦେଖିବେ, ଇରିଗେସନ, ଫ୍ଲଡ୍ କଣ୍ଟ୍ରୋଲ ଆଉ ୱାଟର ୟୁଜ୍ ଏଫିସିଏନ୍ସି ପାଇଁ ଟୋଟାଲ ଆଉଟଲେ ଇରିଗେସନ ସେକ୍ଟରରେ, ଜଳସେଚନ କ୍ଷେତ୍ରରେ 14,111 କୋଟି ଟଙ୍କା ଆଲୋକେଟ୍ କରାଯାଇଛି ଟୋଟାଲ ଆଉଟଲେ। ଏଥିରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖନ୍ତି, ଯେମିତିକି ଆପଣମାନେ ଜାଣିଥିବେ, ଆମର ଏକ ଯୋଜନା ଅଛି ଅଲରେଡ଼ି, ତାର ନାଁ ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ। ଏହାକୁ କୁହାଯାଉଛି ପାର୍ବତୀଗିରି ମେଗା ଉଠା ଜଳସେଚନ କାର୍ଯ୍ୟକ୍ରମ। ଆର ସେକେଣ୍ଡ ଫେଜ୍ ପାଇଁ 1125 କୋଟି ଟଙ୍କା ଦିଆଗଲା। ପାର୍ବତୀଗିରି ହେଉଛନ୍ତି ଜଣେ ଫ୍ରିଡମ୍ ଫାଇଟର ଫ୍ରେଣ୍ଡସ୍, ମନେ ରଖିବେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ୟାଙ୍କୁ ମଦର ଟେରେସା ବୋଲି କୁହାଯାଏ। ସେମିତି ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା, ଓକେ, MATY friends ଆର ଫୁଲ୍ ଫର୍ମ, ଏଥିପାଇଁ 400 କୋଟି ଟଙ୍କା ଦିଆଯିବ। ସେମିତି ଫ୍ଲଡ୍ କଣ୍ଟ୍ରୋଲ, ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ, ଯେଉଁ ଭଲନେରେବଲ୍ ଏରିଆ ରହିଛି, ମାନେ ଯେଉଁଠାରେ ଆବଶ୍ୟକତା ରହିଛି ଫ୍ଲଡ୍ କଣ୍ଟ୍ରୋଲ ହଉ ବା ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ, ଏଥିପାଇଁ 1036 କୋଟି ଟଙ୍କା ଦିଆଯିବା କଥା କୁହାଗଲା। ୱାଟର ଷ୍ଟୋରେଜ ଆଉ ଇରିଗେସନ ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ 1872 କୋଟି ଟଙ୍କା ଦିଆଯିବା କଥା କୁହାଗଲା। Canal lining and system rehabilitation programme ପାଇଁ 325 କୋଟି ଟଙ୍କା। ଏକ ଯୋଜନା ନବକୃଷ୍ଣ ଚୌଧୁରୀଙ୍କ ନାଁରେ ଆସୁଛି, ନବକୃଷ୍ଣ ଚୌଧୁରୀ ସେଚା ଉନ୍ନୟନ ଯୋଜନାରେ ଜଳସେଚନ ପ୍ରକଳ୍ପ ଯେଉଁ ସବୁ ରହିଛି, ତାର ଆଧୁନିକକରଣ ପାଇଁ 240 କୋଟି ଟଙ୍କା ଦିଆଯିବ। ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାଳିଆ ଯୋଜନାକୁ ରିପ୍ଲେସ୍ କରୁଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଯେମିତି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କଥା କହୁଥିଲି, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶିକି କାମ କରିବ। ଏଇ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରହିଛି, ଆ ଅଣ୍ଡରରେ କିଛିଟା କଥା କୁହାଗଲା, ସେ ବିଷୟରେ ଆପଣଙ୍କୁ ଜଣେଇବି। ତେବେ ଜନସ୍ୱାସ୍ଥ୍ୟ ପାଇଁ 21,200 କୋଟି ଟଙ୍କା ଫ୍ରେଣ୍ଡ ଆଲୋକେଟ୍ କରାଗଲା। ଡକ୍ଟର ମୁକେଶ ମହାଲିଙ୍ଗ ହେଉଛନ୍ତି ଆମର ହେଲ୍ଥ ମିନିଷ୍ଟର। ତେବେ ଏଇ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରହିଛି, ଏଥିପାଇଁ 5450 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯେଉଁଥିରେ କ'ଣ କରାଗଲା ନା ନିରାମୟ, ନିରାମୟ କ'ଣ? ଯେଉଁଥିରେ ଫ୍ରେଣ୍ଡ ମାଗଣା ଔଷଧ ମିଳେ, ନିରାମୟ କେନ୍ଦ୍ର ଫ୍ରେଣ୍ଡସ୍ ଆପଣ ଦେଖିଥିବେ ହସ୍ପିଟାଲ ପରିସରରେ। ନିଦାନ ପାଇଁ 236 କୋଟି ଟଙ୍କା, ସମ୍ପୂର୍ଣ୍ଣା ପାଇଁ 122 କୋଟି ଟଙ୍କା, ସ୍ୱାସ୍ଥ୍ୟ ସହାୟ ପାଇଁ 191 କୋଟି ଟଙ୍କା, ଓଡ଼ିଶା ବ୍ୟାପକ କର୍କଟ ଚିକିତ୍ସା ଯୋଜନା ପାଇଁ 211 କୋଟି ଟଙ୍କା ଆଉ ଆମ୍ବୁଲାନ୍ସ ସେବା ପାଇଁ 350 କୋଟି ଟଙ୍କା ଦିଆଯିବା କଥା କୁହାଗଲା। କାହା ଅଣ୍ଡରରେ? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଣ୍ଡରରେ ଫ୍ରେଣ୍ଡସ୍। ଠିକ୍ ଅଛି, ଆଗକୁ ଆସୁଛି ନେକ୍ସଟ। ଅଲରେଡ଼ି ଫ୍ରେଣ୍ଡସ୍ ଆମର ଏକ ଥିଲା ଯାହାକୁ କୁହାଯାଉଥିଲା ଆମ ହସ୍ପିଟାଲ। ଆମ ହସ୍ପିଟାଲ କୁ ଆଗକୁ ନିଆଯିବା ପାଇଁ 1314 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି ଟଙ୍କା, ଯେଉଁଥିରେ ସ୍ୱାସ୍ଥ୍ୟ ଅନୁଷ୍ଠାନର ଭିତ୍ତିଭୂମିର ବିକାଶ ପାଇଁ 1281 କୋଟି ଟଙ୍କା। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଯେଉଁ ପ୍ରତିଷ୍ଠାନ କଟକରେ ରହିଛି, ବର୍ତ୍ତମାନ ଯାହାର ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ଏଥିପାଇଁ 1000 କୋଟି ଟଙ୍କା ଦିଆଯିବା କଥା କହିଲେ। ସେମିତି ଖୁସି ଯୋଜନା ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓକେ, ଯେଉଁ ସାନିଟାରୀ ନାପକିନ୍। ସେମିତି ଆପଣଙ୍କୁ ଜଣେଇବି, କଟକ ମେଡିକାଲ କଲେଜର ଉନ୍ନତିକରଣ ପାଇଁ 530 କୋଟି ଟଙ୍କା। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଯାହାକି ଭୁବନେଶ୍ୱରରେ ରହିଛି, ଏଥିପାଇଁ 50 କୋଟି ଟଙ୍କା ଦିଆଯାଉଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ, ଯେଉଁ ନ୍ୟାସନାଲ ହେଲ୍ଥ ମିଶନ ରହିଛି, ଏଥିପାଇଁ 2095 କୋଟି ଟଙ୍କା ବ୍ୟୟବରାଦ କରାଗଲା। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଯୋଜନା ପାଇଁ 338 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଠିକ୍ ଅଛି। ଆଉ ଜନ ଆରୋଗ୍ୟ ଯୋଜନା କଥା ତ ଆପଣଙ୍କୁ ଜଣେଇଲି, 500 କୋଟି ଟଙ୍କା। ଏଇଠି ଫ୍ରେଣ୍ଡସ୍, ଆପଣମାନେ ମନେ ରଖିପାରିବେ, ଗୋଟେ ହେଉଛି ଆପଣଙ୍କର PM Bhim scheme, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ମିଶନ ଆଉ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତ ଆପଣମାନେ ଜାଣିଲେ। ଆମର କେନ୍ଦ୍ରରେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ହେଉଛନ୍ତି ଜେପି ନଡ୍ଡା। ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, କ'ଣ ଶିକ୍ଷା କ୍ଷେତ୍ରରେ କରିବା କଥା ଫ୍ରେଣ୍ଡସ୍ କହିଲେ, ଶୁଣନ୍ତୁ, ଟୋଟାଲ 35,536 କୋଟି ଟଙ୍କା ଏଇ ସେକ୍ଟରକୁ ଦିଆଯିବ। ଏଥିରେ ଯଦି ଆପଣଙ୍କୁ ଜଣେଇବି, ସ୍କୁଲ ଆଣ୍ଡ ମାସ୍ ଏଡୁକେସନ ଡିପାର୍ଟମେଣ୍ଟକୁ 26,391 କୋଟି ଟଙ୍କା ଦିଆଯିବା କଥା କୁହାଗଲା। ଗୋଟେ ତ ଆପଣଙ୍କୁ ଜଣେଇଲି, ଯେମିତିକି ମୋ ସ୍କୁଲ। ତାପରେ ଫ୍ରେଣ୍ଡସ୍, ଏଠି ଆଣୁଛନ୍ତି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଏଥିପାଇଁ 50 କୋଟି ଟଙ୍କା। ଗଙ୍ଗାଧର ମେହର ଶିକ୍ଷା ମାନଙ୍କ ବୃଦ୍ଧି ଯୋଜନା ଫ୍ରେଣ୍ଡସ୍ ଅଣାଯାଇଅଛି। ସେମିତି ପଞ୍ଚସଖା ଶିକ୍ଷା ସେତୁ ମଧ୍ୟ ଫ୍ରେଣ୍ଡସ୍ ଅଣାଯାଇଅଛି, ଯାହା ଅଣ୍ଡରରେ 332 କୋଟି ଟଙ୍କା ଦିଆଯିବ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମେରିଟିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ପୁରସ୍କାର ଦିଆଯିବ, ଯେଉଁଥିପାଇଁ ଆସିଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସେମିତି ମୁଖ୍ୟମନ୍ତ୍ରୀ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଛାତ୍ରଛାତ୍ରୀ ପରିଧାନ ଯୋଜନା, ଯେଉଁଥିରେ ଡ୍ରେସ୍ ଦିଆଯିବା କଥା କୁହାଯାଇଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି CBSE ପାଟର୍ନରେ ପଢ଼ାଯାଉଛି, ସେଥିପାଇଁ 935 କୋଟି ଟଙ୍କା। PM ପୋଷଣ ଯୋଜନା ପାଇଁ 997 କୋଟି ଟଙ୍କା, ଯେମିତି ପିଲାମାନଙ୍କୁ ଖାଇବାରେ କିଛି ଅସୁବିଧା ନ ହଉ, ମିଡ୍ ଡେ ମିଲ୍ ଆପଣମାନେ ଜାଣିଛନ୍ତି। ସେମିତି ସମଗ୍ର ଶିକ୍ଷା ପାଇଁ 3791 କୋଟି ଟଙ୍କା ଆଉ ଷ୍ଟେଟ୍ ସପୋର୍ଟ କରୁଥିବା ସମଗ୍ର ଶିକ୍ଷା ପାଇଁ 475 କୋଟି ଟଙ୍କା ଦିଆଯିବା କଥା ଫ୍ରେଣ୍ଡ କୁହାଗଲା। ତେବେ ଏଥିରେ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି କି ଯେଉଁ PM Shri, ଯେଉଁଟା ଆମେ ଆଲୋଚନା କରୁଥିଲେ, 25 କୋଟି ଟଙ୍କା ଦିଆଯିବ। ପ୍ରି ମ୍ୟାଟ୍ରିକ୍ ଆଉ post matric scholarship ST, SC, OBC ଆଉ SEBC ଷ୍ଟୁଡେଣ୍ଟଙ୍କ ପାଇଁ 1170 କୋଟି ଟଙ୍କା ଦିଆଯିବ। ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଯେଉଁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଛି, ଏଥିପାଇଁ 3478 କୋଟି ଟଙ୍କା ଦିଆଯିବା କଥା କୁହାଗଲା। ସେମିତି 54 କୋଟି ଟଙ୍କା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଅଣ୍ଡରରେ ଦିଆଯିବ। ଯେମିତିକି ଆ ପୂର୍ବରୁ ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ଟାଇମରେ ଲାପଟପ୍ ଦିଆଯାଉଥିଲା, ବିଜୁ ପଟ୍ଟନାୟକଙ୍କ ଫଟୋ ରହୁଥିଲା, ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଚାଲିଥିଲା। ବର୍ତ୍ତମାନ ଏହାକୁ ଫ୍ରେଣ୍ଡ କ'ଣ କୁହାଗଲା ନା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା for distribution laptop for meritorious students. Okay, ଆଗକୁ ଆମେ ଆସିବା। ନେକ୍ସଟ, ଆମ କଲେଜ ଆମ ଗୌରବ, ଏଇ ଯୋଜନା ଅଣ୍ଡରରେ 10 କୋଟି ଟଙ୍କା ଦିଆଯିବା କଥା କହିଲେ। ସତ୍ୟବାଦୀ, ସତ୍ୟବାଦୀ ଫ୍ରେଣ୍ଡ କୋଉଠି ରହିଛି? ସତ୍ୟବାଦୀ ଫ୍ରେଣ୍ଡ ରହିଛି ପୁରୀରେ। ଏଠାରେ 50 କୋଟି ଟଙ୍କା ଦିଆଯିବ। କୋଉଥିପାଇଁ ନା ଓଡ଼ିଆ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ। ଠିକ ଅଛି। ସେମିତି ଉଚ୍ଚତର ଶିକ୍ଷା ଅଭିଯାନ ଉଷା ପାଇଁ 155 କୋଟି ଟଙ୍କା ଦିଆଯିବା କଥା କୁହାଗଲା। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯାହାକି ADB support କରୁଛି, ADB ମାନେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, 200 କୋଟି ଟଙ୍କା ଆଉ 31 କୋଟି ଟଙ୍କା CM ଆସ୍ପାୟାର ପାଇଁ ଦେବେ। ଏହା ହେଉଛି ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କରିବା ପାଇଁ ଯାଉଥିବା ଆମର ସରକାର। ୟେସ୍, ଏଇଟା ଆପଣମାନେ ବୁଝିଲେ। ତାପରେ ଫ୍ରେଣ୍ଡ, ଯଦି ଆପଣଙ୍କୁ ଜଣେଇବି, ଆପଣଙ୍କର ଓଡ଼ିଶା University of Technology and Research, ଯେଉଁ OUTR Bhubaneswar ରହିଛି, ଏଥିପାଇଁ 100 କୋଟି ଟଙ୍କା। VSSUT, ଯାହାକି ବୁର୍ଲା ସମ୍ବଲପୁରରେ ରହିଛି, ଏଥିପାଇଁ 122 କୋଟି ଟଙ୍କା ଦେବେ। Engineering school, college, ITI, polytechnic, technological university ଯାହାକି ରହିଛି, ଏଥିପାଇଁ 262 କୋଟି ଟଙ୍କା ଦିଆଯିବା କଥା କୁହାଯାଇଛି। ଯଦି ଆମେ ଖେଳ ଦେଖିବା, sports and youth affair, sports and youth affair ପାଇଁ ଫ୍ରେଣ୍ଡ 1315 କୋଟି ଟଙ୍କା ଦିଆଯାଉଛି। ଏଥିରେ ଯୁବ ଶକ୍ତି ପାଇଁ 100 କୋଟି ଟଙ୍କା, ଟ୍ରେନିଂ ଆଣ୍ଡ କୋଚିଂ ପାଇଁ 60 କୋଟି ଟଙ୍କା। ତା ସହିତ ଯେଉଁମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ, ମାନେ ଯେଉଁମାନେ ପଦକ ଜିତିକି ଆସିବେ, ସେମାନଙ୍କ ପାଇଁ ଫିନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ 60 କୋଟି ଟଙ୍କା। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ସ୍ପୋର୍ଟସ ଆଉ ୟୁଥ୍ ଆଫେୟାର, ଯେମିତିକି ଆମର ମିନିଷ୍ଟର ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଗକୁ ଆମେ ଆସିବା, ବର୍ତ୍ତମାନ ଆସିବା ଆମେ women and child development. Women and child ଡେଭଲପମେଣ୍ଟର ସବୁଠାରୁ ବଡ଼ ସ୍କିମ୍ ହେଉଛି ସୁଭଦ୍ରା ଯୋଜନା। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଜଣାଇବି, 17,942 କୋଟି ଟଙ୍କା various women and child centric policy and welfare measures ପାଇଁ ନିଆଯାଉଅଛି। ଆମର ଯିଏ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ହେଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର। ସୋ 10,000 କୋଟି ଟଙ୍କା ସୁଭଦ୍ରା ଯୋଜନାକୁ ଦିଆଯିବ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। Okay, so financial independence and entrepreneurship development. ସେମିତି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ 554 କୋଟି ଟଙ୍କା ଆଉ ଯଶୋଦା ଯୋଜନାରେ କେତେ ମିଳିବ ନା 83 କୋଟି ଟଙ୍କା। ଠିକ ଅଛି। ମମତା ସ୍କିମ୍ ଫ୍ରେଣ୍ଡସ୍ ଆପଣ ଜାଣିଥିବେ, ଯେଉଁ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି ଓଡ଼ିଶାରେ, ରାଜ୍ୟ ସରକାର ଆ ପୂର୍ବରୁ ଆଣିଥିଲେ, ଯାହାକି ଏକ କଣ୍ଡିସନାଲ କ୍ୟାସ୍ ଟ୍ରାନ୍ସଫର, ଆ ଅଣ୍ଡରରେ 429 କୋଟି ଟଙ୍କା ଦିଆଯିବ। ସେମିତି ଫ୍ରେଣ୍ଡ ଜଣେଇବି ICDS scheme, ମାନେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ସର୍ଭିସେସ୍ ରହିଛି ICDS, ଏଥିପାଇଁ 1366 କୋଟି ଟଙ୍କା ଦିଆଯିବ। ଯେଉଁ ଅଙ୍ଗନବାଡ଼ି, ଯେଉଁ ICDS friends ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ି ସର୍ଭିସ ପାଇଁ 769 କୋଟି ଟଙ୍କା ଦିଆଯିବ। ଠିକ୍ ଅଛି। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ପାଇଁ 963 କୋଟି ଟଙ୍କା। ମିଶନ ଶକ୍ତି ପ୍ରୋଗ୍ରାମକୁ ଆହୁରି ଆଗକୁ ନେବା ପାଇଁ, ଯେଉଁ ସବୁ ମିଶନ ଶକ୍ତି ପ୍ରୋଗ୍ରାମ ଅଛି, ଏଠି ଫ୍ରେଣ୍ଡସ୍ ଆପଣଙ୍କର 1179 CR ଦିଆଯିବ। ଠିକ୍ ଅଛି। ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ପାଇଁ 1162 କୋଟି ଟଙ୍କା Women and Child Development Mission Shakti ଅଣ୍ଡରରେ ପ୍ରଦାନ କରାଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି social security and empowerment of person with disability, ଶୁଣନ୍ତୁ, ପ୍ରଥମେ ମନ୍ତ୍ରୀ ଯିଏ ଆମର ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମିଳିଛି, ମାନେ ସ୍କୁଲ ଆଣ୍ଡ ମାସ୍ ଏଡୁକେସନ ଜାଣିଥିବେ। ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ, ସଶକ୍ତିକରଣ ମିଳିଛି। ଠିକ ଅଛି। ଏଇଠି ଫ୍ରେଣ୍ଡସ୍ ଆସୁଛି social security and empowerment of person with disability, Nityananda Gond ହେଉଛନ୍ତି ଆର ମନ୍ତ୍ରୀ। ତେବେ ଏଥିପାଇଁ 7710 କୋଟି ଟଙ୍କା ଦିଆଯିବ। ବଡ଼ କଥା ହେଉଛି ମଧୁବାବୁ ପେନସନ ଯୋଜନା। ଠିକ ଅଛି। କିଛି ସମୟ ପୂର୍ବରୁ ଏ ବିଷୟରେ ଆପଣଙ୍କୁ ଜଣାଇ ସାରିଛି, 4487 କୋଟି ଟଙ୍କା ମିଳିବ। ଓକେ। ତାପରେ ଫ୍ରେଣ୍ଡସ୍ ଭୀମ ଭୋଇ, ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ଭୀମ ଭୋଇ ଭିନ୍ନକ୍ଷମ ଯେଉଁ ଦିବ୍ୟାଙ୍ଗ ମାନେ ଅଛନ୍ତି, ଭିନ୍ନ ଯେଉଁ ଆପଣଙ୍କର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିୟାନ ଅଣ୍ଡରରେ ମଧ୍ୟ ସାହାଯ୍ୟ ଦିଆଯିବ। ସେମିତି rehabilitation of physically ଆଉ ମେଣ୍ଟାଲି ଚ୍ୟାଲେଞ୍ଜ ସୋସିଆଲ, ଏମାନଙ୍କୁ ସୁବିଧା ପାଇଁ ଯେଉଁ ଡିସଆଡଭାଣ୍ଟେଜ ପର୍ସନ ଅଛନ୍ତି ଦିଆଯିବ। 56 କୋଟି ଟଙ୍କା ଯେଉଁ ବୟସ୍କମାନେ ଅଛନ୍ତି, ଓକେ, ସେମାନଙ୍କର ଗୃହ ନିର୍ମାଣ ପାଇଁ ଦିଆଯିବ। ସେମିତି SIEP, State Institute of Empowerment of Person with Disability, ମାନେ ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନ ପାଇଁ ଫ୍ରେଣ୍ଡସ୍ 43 କୋଟି ଟଙ୍କା। ଆଉ ଜାତୀୟ ସାମାଜିକ କାର୍ଯ୍ୟକ୍ରମ ଅଧୀନରେ 2493 କୋଟି ଟଙ୍କା, ମାନେ ଯେଉଁ ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ରହିଛି, ଏଥିରେ ଦିଆଯିବ। କାହା ଅଣ୍ଡରରେ? Social security and empowerment of person with disability. ସେମିତି SC ST, ଆର ମଧ୍ୟ ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଯିଏକି ST SC development, minorities ଆଉ ବ୍ୟାକୱାର୍ଡ କ୍ଲାସେସ୍ ୱେଲଫେୟାର ଅଛନ୍ତି। ଏଠି TASP component, ମାନେ ଟ୍ରାଇବାଲ ସବ୍ କମ୍ପୋନେଣ୍ଟ ଅଣ୍ଡରରେ ଇନକ୍ଲୁଡ କରାଗଲା, ଯେଉଁଥିରେ ଫ୍ରେଣ୍ଡସ୍ ଯଦି ଆପଣଙ୍କୁ ମୁଁ ଜଣେଇବି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅଣ୍ଡରରେ 200 କୋଟି ଟଙ୍କା ଦେବେ। ମାଧୋ ସିଂ ହାତ ଖର୍ଚ୍ଚ, ମୁଁ ଜଣେଇଲି, ଯେଉଁ ଆଦିବାସୀ ଜନଜାତି ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ସେମାନଙ୍କୁ ମାନେ ଠିକ ରାସ୍ତାକୁ ଆଣିବା ପାଇଁ ମାଧୋ ସିଂ ହାତ ଖର୍ଚ୍ଚ ଅଣାଯାଇଛି। ତା ବ୍ୟତୀତ ଫ୍ରେଣ୍ଡ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ତାର ପ୍ରକ୍ୟୁରମେଣ୍ଟ ପାଇଁ 65 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଯେଉଁ ରହିଛି, ଏଥିପାଇଁ 266 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନା ଅଣ୍ଡରରେ 120 ଟଙ୍କା, 120 ନୁହେଁ, 120 କୋଟି ଟଙ୍କା। ଠିକ ଅଛି। ଆଉ PM ଜନମନ, PM ଜନମନ ଯାହାକି ଆଦିବାସୀ ଜନଜାତିମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିୟାନ ଯେଉଁ PM ଜନମନ ଯୋଜନା ରହିଛି, ଏଥିପାଇଁ ଫ୍ରେଣ୍ଡ 100 କୋଟି ଟଙ୍କା ଦିଆଯିବ। ଯଦି ଅର୍ବାନ ଡେଭଲପମେଣ୍ଟ କଥା ଫ୍ରେଣ୍ଡସ୍ କହିବି, ଅର୍ବାନ ଡେଭଲପମେଣ୍ଟର ଯିଏ ମନ୍ତ୍ରୀ ସେ ହେଉଛନ୍ତି doctor Krishnachandra Mohapatra. Housing and urban development with public enterprise 9603 କୋଟି ଟଙ୍କା ଦିଆଯିବ, ଯେଉଁଥିରେ ଅର୍ବାନ ୱାଟର ସପ୍ଲାଏ ବସୁଧା ଯୋଜନା ପାଇଁ 357 କୋଟି ଟଙ୍କା, ଜାଗା ମିଶନ, ଯେଉଁ ଜାଗା ଲୋକଙ୍କୁ ଦିଆଯିବା ପାଇଁ ଜାଗା ମିଶନ ନବୀନ ପଟ୍ଟନାୟକ ଆଣିଥିଲେ, 100 କୋଟି ଟଙ୍କା, ନ୍ୟୁ ସିଟି ଡେଭଲପମେଣ୍ଟ ପାଇଁ 918 କୋଟି ଟଙ୍କା, ଅର୍ବାନ ସାନିଟେସନ ସ୍କିମ୍ ପାଇଁ 380 କୋଟି ଟଙ୍କା। ସେମିତି ଯଦି ଆପଣଙ୍କୁ ଜଣେଇବି, CRUT, ଯେଉଁ ମୋ ବସ୍, ଯେଉଁ ଆପଣଙ୍କର କ୍ୟାପିଟାଲ ରିଜନ୍ ଅର୍ବାନ ଟ୍ରାନ୍ସପୋର୍ଟ ରହିଛି, ମାନେ CRUT urban road transport ପାଇଁ 200 କୋଟି ଟଙ୍କା, ଓଡ଼ିଶା ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ପାଇଁ 50 କୋଟି ଟଙ୍କା ଆଉ ରୁରାଲ ଅର୍ବାନ ଟ୍ରାନଜିସନ ପାଇଁ 100 କୋଟି ଟଙ୍କା ଦିଆଯିବ ଅର୍ବାନ ଡେଭଲପମେଣ୍ଟ ଅଣ୍ଡରରେ। ହାଉସିଂ କଥା ଯଦି ଆପଣଙ୍କୁ ମୁଁ ଜଣେଇବି, ଆର ମିନିଷ୍ଟର ମଧ୍ୟ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ଗୃହ ନଗର ଉନ୍ନୟନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି 6090 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆପଣଙ୍କର ଆବାସ ଯୋଜନା କଥା କହିଲି, ଗ୍ରାମୀଣ ହଉ ଆଉ ଅର୍ବାନ ହଉ, ଯେମିତି ଗ୍ରାମୀଣ ପାଇଁ ଗାଁରେ ବେଶୀ ଘର ତିଆରି ପାଇଁ 6090 ଆଉ ସହର ମାନେ ଅର୍ବାନରେ 692 କୋଟି ଟଙ୍କା। ସେମିତି ଅନ୍ତୋଦୟ ଗୃହ ଯୋଜନା, ଯେଉଁଥିରେ ଇଣ୍ଟରେଷ୍ଟ ସବଭେନ୍ସନ ରହିଛି, 105 କୋଟି ଟଙ୍କା ଦିଆଯିବା କଥା କୁହାଗଲା ହାଉସିଂରେ। ଯଦି ଡ୍ରିଙ୍କିଂ ୱାଟର ଆଣ୍ଡ ସାନିଟେସନ କଥା କହିବି ରୁରାଲ, ଏଥିରେ ଫ୍ରେଣ୍ଡ ଆପଣଙ୍କର ବସୁଧା ପାଇଁ 2000 କୋଟି ଟଙ୍କା, ଜଳ ଜୀବନ ମିଶନ ପାଇଁ 6000 କୋଟି ଟଙ୍କା ଦିଆଯିବା କଥା କହିଛନ୍ତି। ଓକେ, ଆଉ ଆର ଯିଏ ମିନିଷ୍ଟର ସେ ହେଉଛନ୍ତି ରବି ନାରାୟଣ ନାୟକ, ଯିଏକି rural development, Panchayati Raj and drinking minister. ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆମର ୱେଜ୍ ଏମ୍ପ୍ଲୟମେଣ୍ଟ, ଲାଇଭଲିହୁଡ୍ ଆଉ ବେସିକ୍ ସର୍ଭିସେସ୍ କଥା କୁହାଗଲା, ମନରେଗା, ଯେଉଁଠି 100 ଦିନର ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ରହିଛି, ଫୁଲ୍ ଫର୍ମ ହେଉଛି ମହାତ୍ମା ଗାନ୍ଧୀ National Rural Employment Guarantee Scheme, 3651 କୋଟି ଟଙ୍କା ଦେବେ। ରାଜ୍ୟ ମାନେ ଷ୍ଟେଟ୍ ସପୋର୍ଟ ରହିବ ଏଥିରେ 500 କୋଟି ଟଙ୍କା। 190 କୋଟି ଟଙ୍କା ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ପାଇଁ ରହିବ। ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା ମାନେ ଆର ଡେଭଲପମେଣ୍ଟ ପାଇଁ ଫ୍ରେଣ୍ଡ 100,000 କୋଟି ଟଙ୍କା ଦିଆଯିବ। ଆଉ ଆର ଯିଏ ମିନିଷ୍ଟର ସେ ହେଉଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ। ଆଙ୍କ ପାଖରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ ନିଯୁକ୍ତି, ରାଜ୍ୟ ବୀମା ରହିଛି। ରୋଡ, ରେଲୱେ ଟ୍ରାନ୍ସପୋର୍ଟ କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ପାଖାପାଖି 15,865 କୋଟି ଟଙ୍କା ଖର୍ଚ୍ଚ ହେବ। ସିଭିଲ ଆଭିଏସନ୍, ନୂଆ ନୂଆ ଏୟାରପୋର୍ଟ ଏସବୁ କ୍ଷେତ୍ରରେ ବା ଟର୍ମିନାଲ 372 କୋଟି ଟଙ୍କା ଦେବେ। ଯେଉଁମାନେ ସବୁ ଇଭି କିଣୁଛନ୍ତି, ସବସିଡି ବାବଦରେ 150 କୋଟି ଟଙ୍କା ମିଳିବ। ଯେତେ ସବୁ ବସ୍ ଷ୍ଟାଣ୍ଡ ଅଛି, ତାର ଉନ୍ନତିକରଣ ବା ତା ନୂଆ ବସ୍ ଷ୍ଟାଣ୍ଡ ପାଇଁ 839 କୋଟି ଟଙ୍କା ଦିଆଯିବ। ଠିକ୍ ଅଛି। ସେମିତି ଆପଣଙ୍କୁ ଜଣେଇବି, ଗ୍ରାମାଞ୍ଚଳ ପରିବହନରେ ଉନ୍ନତି ପାଇଁ 1085 କୋଟି ଟଙ୍କା। ସେତୁ ବନ୍ଧନ ଯୋଜନାରେ ମାନେ ବ୍ରିଜ ତିଆରି କରାଯିବ, 1990 କୋଟି ଟଙ୍କା। ସେମିତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଗାଁରେ ରୋଡ ତିଆରି ପାଇଁ 1976 କୋଟି ଟଙ୍କା। ଷ୍ଟେଟ୍ ହାଇୱେ ଡେଭଲପମେଣ୍ଟ ପ୍ରୋଜେକ୍ଟରେ 15 କୋଟି ଟଙ୍କା। ଆଉ କଟକ ଭୁବନେଶ୍ୱର ଯେଉଁ ମେଟ୍ରୋ ଚାଲିବ, ଏଥିପାଇଁ 1000 କୋଟି ଟଙ୍କା ଦିଆଯିବ। ମନ୍ତ୍ରୀ ହେଉଛନ୍ତି ଟ୍ରାନ୍ସପୋର୍ଟ ଯଦି ଆପଣଙ୍କୁ ଜଣେଇବି, ବିଭୂତି ଭୂଷଣ ଜେନା, ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି। ଏନର୍ଜି କଥା ଯଦି ଜଣେଇବି, ଆର ଯିଏ ମିନିଷ୍ଟର ସିଏ ଆମର କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। 3300 କୋଟି ଟଙ୍କା ଏନର୍ଜି ସେକ୍ଟରରେ ଦିଆଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା, ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଆଉ ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଅଭିଯାନ କାମ କରିବ। ତାପରେ ଯଦି ଆମେ ଦେଖିବା forest, environment and climate change, ଏଥିରେ ୱାଇଲ୍ଡ ଲାଇଫ୍ ଆକ୍ଟିଭିଟିଜ୍ ପାଇଁ ଆହୁରି ଉନ୍ନତି ଆଣିବା ପାଇଁ କାମ୍ପା ଅଣ୍ଡରରେ 1168 କୋଟି ଟଙ୍କା ଦେବେ। କେନ୍ଦୁପତ୍ର ତୋଳାଳିଙ୍କୁ ପ୍ରୋତ୍ସାହନ ଦେବା ପାଇଁ 100 କୋଟି ଟଙ୍କା ଦିଆଯିବ, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି ମାନେ ଯେଉଁମାନେ ଅଛନ୍ତି, ଓକେ, କେନ୍ଦୁପତ୍ର ତୋଳାଳି। ସେମିତି ଗ୍ରୀନ୍ କଭରେଜ, ଅଧିକ ବୃକ୍ଷାରୋପଣ କରିବା ପାଇଁ 35 କୋଟି ଟଙ୍କା। ଜାଇକା, ଜାଇକା ହେଉଛି ଜାପାନ ସପୋର୍ଟ କରୁଥିବା ଏକ କାର୍ଯ୍ୟକ୍ରମ ଫ୍ରେଣ୍ଡ, ଯେମିତିକି କଟକରେ ଜାଇକା ଚାଲିଛି, ଆପଣମାନେ ଜାଣିଥିବେ, ବହୁତ ବଡ଼ ପ୍ରୋଜେକ୍ଟ ହେଉଛି ଜାଇକା, ବିଭିନ୍ନ କ୍ଷେତ୍ରରେ ଜାଇକା କାର୍ଯ୍ୟ କରୁଛି। So 62 crore is for JICA assisted Odisha forestry sector development project phase 2ରେ ଦିଆଯିବ। ନନ୍ଦନକାନନ କୁ ଆହୁରି ସୁନ୍ଦର କରିବା ପାଇଁ 50 କୋଟି ଦିଆଯିବ ବ୍ୟୁଟିଫିକେସନ ପାଇଁ। ମହାନଦୀ ମିଶନ ମାନେ ସେଠାରେ ଗଛ ଲଗାଇବା ମହାନଦୀ କୂଳରେ 42 କୋଟି ଟଙ୍କା।
ଇକୋ ଟୁରିଜିମ୍, ଇକୋ ଟୁରିଜିମ୍ ମାନେ ସେଇ ଜାଗା ଯେଉଁଠିକୁ ଆପଣମାନେ ବୁଲିବାକୁ ମଧ୍ୟ ଯାଇପାରିବେ, ଇକୋ ଟୁରିଜିମ୍। ସୋ ସେଇ ଜଙ୍ଗଲ ଫରେଷ୍ଟ କଥା ଯଦି ଆପଣଙ୍କୁ ଜଣେଇବି, 20 କ୍ରୋଡ଼ ଦିଆଯିବ। Wild life protection conservation measure ପାଇଁ 60 କ୍ରୋଡ଼ ଦିଆଯିବ। ମିନିଷ୍ଟର ହେଉଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, Forest, Environment and Climate Change, Labour and Employee State Insurance। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଟୁରିଜିମ୍ କଥା କହିବି, ମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା। ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା, ମାନେ ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କୁ ତୀର୍ଥଯାତ୍ରା ବୁଲେଇବା ପାଇଁ 20 କୋଟି ଟଙ୍କା ଦିଆଯିବ। ସେମିତି ଯଦି ଆପଣଙ୍କୁ ଜଣେଇବି, 800 କୋଟି ଟଙ୍କା programme expenditure overall development of tourism ସେକ୍ଟରରେ ଦିଆଯିବ। ପର୍ଯ୍ୟଟନର ଆବାସର ବିକାଶ ପରିଚାଳନା ପାଇଁ 445 କୋଟି ଟଙ୍କାର ଏଠି ବ୍ୟୟ ବରାଦ କରାଯାଇଅଛି। ଯଦି ମୁଁ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, ମାନେ ଯୋଜନା ଆଉ ସଂଯୋଜନ କଥା କହିବି, ଆର ମନ୍ତ୍ରୀ ହେଉଛନ୍ତି ନିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଠିକ ଅଛି। ତେବେ ଟୋଟାଲ ଆଲୋକେସନ ହେଇଛି ଏଠାରେ 2018 କୋଟି ଟଙ୍କା। 441 କୋଟି ଟଙ୍କା ଏମଏଲଏ ଲ୍ୟାଡ୍ ଦିଆଯିବ। ଏମଏଲଏ ଲ୍ୟାଡ୍ ମାନେ ଯେଉଁମାନେ ଏମଏଲଏ ଥାନ୍ତି ନା, ସେମାନଙ୍କୁ ଗୋଟେ ପ୍ରତିବର୍ଷ ଟଙ୍କା ଦିଆଯାଏ। ଓକେ, ଏମପି ମାନଙ୍କୁ ମଧ୍ୟ ଦିଆଯାଏ, ଯାହାକି ସେମାନେ ତାଙ୍କ ଅଞ୍ଚଳର ବିକାଶ କରିପାରିବେ। ଓକେ, ତାକୁ ଏମଏଲଏ ଆଉ ଏମପି ଫଣ୍ଡ ବୋଲି କୁହାଯାଏ, MP LAD, MLA LAD। So MLA LAD ପାଇଁ 441 କୋଟି ଟଙ୍କା। କେବିକେ ବିକାଶ ଯୋଜନା ପାଇଁ 250 କୋଟି ଟଙ୍କା। ଠିକ ଅଛି। କନ୍ଧମାଳ ଓ ଗଜପତି ଜିଲ୍ଲାର ବିକାଶ ପାଇଁ 29 କୋଟି ଟଙ୍କା ଫ୍ରେଣ୍ଡ ଦିଆଯିବ। ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ପାଇଁ 500 କୋଟି ଟଙ୍କା, ମାନେ ପଶ୍ଚିମ ଓଡ଼ିଶାର ବିକାଶ ଏଠାରେ କରାଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନା ଯଦି ଜଣେଇବି, 3900 କୋଟି ଟଙ୍କା, ଯେଉଁଥିରେ State Disaster Response and Mitigation Fund ପାଇଁ 2476 ଆଉ 1424 National Disaster Response and Mitigation, okay, ଯେଉଁ ଆପଣଙ୍କର ଏନଡିଆରଏମଏଫ ରହିଛି। ଯଦି Internal Security and Administration and Justice କଥା କହିବି, ଏଠାରେ friend fast track special court ଆସିବା କଥା କୁହାଗଲା, 56 କୋଟି ଟଙ୍କା ଖର୍ଚ୍ଚ ହେବ। ଏକ୍ସକ୍ଲୁସିଭ ପୋକ୍ସୋ କୋର୍ଟ, ସେମିତି Criminal Tracking Network and System project କଥା କୁହାଗଲା, 17 କୋଟି ଟଙ୍କା ଏଠାରେ ଫ୍ରେଣ୍ଡ ପ୍ରଦାନ କରାଯିବ। ତେଣୁ security, prevention and control of crime and fire services ଉପରେ ଧ୍ୟାନ ଦିଆଯିବ, ଯାହାକି Internal Security and Administration of ଜଷ୍ଟିସରେ ଖର୍ଚ୍ଚ ହେବ। ଯଦି ଆମେ ଦେଖିବା ଓଡ଼ିଆ ଭାଷା, ସଂସ୍କୃତି ଆଉ ଆର ଐତିହ୍ୟର ବିକାଶ ପାଇଁ ଓଡ଼ିଆ ଅସ୍ମିତା କର୍ପସ ଫଣ୍ଡ ପାଇଁ 200 କୋଟି ଟଙ୍କା, ସ୍ମାରକୀ ଯେତେ ସବୁ ରହିଛି ତାର ସଂରକ୍ଷଣ ସୁବିଧା ପାଇଁ 15 କୋଟି ଟଙ୍କା, ରାଜ୍ୟ ସଂଗ୍ରହାଳୟର ବିକାଶ ପାଇଁ 10 କୋଟି ଟଙ୍କା ଦିଆଯିବ, ଯେତେ ସବୁ ଷ୍ଟେଟ୍ ମ୍ୟୁଜିୟମ୍ ରହିଛି। ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ପାଇଁ 400 କୋଟି ଟଙ୍କା, 420 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ଏଇ ଭିଡ଼ିଓ ଥିଲା ଫ୍ରେଣ୍ଡସ୍ ଓଡ଼ିଶା ବଜେଟ୍ ଉପରେ ଡିଟେଲ ଡିସ୍କସନ୍। ଆଶା ଯଦି ଆପଣ ସମ୍ପୂର୍ଣ୍ଣ ଦେଖିଛନ୍ତି, ଓଡ଼ିଶା ବଜେଟ୍କୁ ବହୁତ ହି ଭଲ ଭାବରେ ବୁଝିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିବ ବୋଲି ମୁଁ ଆଶା କରୁଛି। ଆପଣଙ୍କର ପରୀକ୍ଷା ଉପଯୋଗୀ ଏହା ନିଶ୍ଚିନ୍ତ ହେବ। ମୂଲ୍ୟବାନ ସମୟ ଦେଇକି ଆପଣମାନେ ମୋ ସହିତ ଏ ସେସନଟିକୁ ଦେଖୁଥିଲେ। ଏମିତି ଡିଟେଲରେ ଆପଣମାନେ ମୋ ସହିତ ଯଦି ପ୍ରତି ନ୍ୟୁଜ୍ର ଆନାଲିସିସ୍ ଚାହାନ୍ତି, ସୋମବାରରୁ ଶନିବାର ସକାଳ 7ଟା ଡେଲି କରେଣ୍ଟ ଆଫେୟାର ସେସନ୍ ଦେଖିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।